ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନର ସ୍ମରଣ ଅଟେ। ଆଜିକୁ 2000 ବର୍ଷ ତଳେ ସମସ୍ତ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ଈଶ୍ୱରଙ୍କ ମେଷ ଶାବକ ସ୍ୱରୂପ ଯେ ଈଶ୍ୱରଙ୍କ ପୁତ୍ର, ସେ ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ। ସେ ଶାସ୍ତ୍ର ଅନୁସାରେ ସମାଧିସ୍ଥ ହେଲେ ଏବଂ 3 ଦିନ 3 ରାତି ଉତ୍ତାରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇଅଛନ୍ତି। ସେ କହନ୍ତି, ଦେଖ ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ଆମର ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି। ସେଇ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜିର ପ୍ରଭାତରେ ଜୁମ୍ରେ ଏବଂ ୟୁଟ୍ୟୁବରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କର ବହୁମୂଲ୍ୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସମ୍ବର୍ଦ୍ଧନା ଏବଂ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ପୁନରୁତ୍ଥାନର ବିଶେଷ କାର୍ଯ୍ୟକ୍ରମରେ ଆସନ୍ତୁ ଆମେମାନେ କାର୍ଯ୍ୟକ୍ରମକୁ ଆଗକୁ ବଢାଇବା। ତା ପୂର୍ବରୁ ଆମେମାନେ ପ୍ରାରମ୍ଭିକ ପ୍ରାର୍ଥନା କରିବା ଏବଂ କାର୍ଯ୍ୟକ୍ରମରେ ଆଗକୁ ଯାଉଥିବା। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା କରୁଅଛୁ। ଆଜିର ଦିନ ଜୀବିତ ମାନଙ୍କ ମଧ୍ୟରେ ଆମମାନଙ୍କୁ ନାମ ସ୍ଥାନ ଦେଇ ତୁମରି ପୁନରୁତ୍ଥାନକୁ ସ୍ମରଣ କରିବା ପାଇଁ ତୁମେ ଯେ ଆମମାନଙ୍କ ପାଇଁ ପାପର ପ୍ରାୟଶ୍ଚିତ କରି କ୍ରୁଶରେ ହତ ହେଲ, ସମାଧିସ୍ଥ ହେଲ ଏବଂ ପାପର ସମସ୍ତ ଋଣକୁ ତୁମେ ସୁଝି ଦେଇ ପ୍ରଭୁ ଆମମାନଙ୍କୁ ଧାର୍ମିକ କରିବା ପାଇଁ ପୁନରୁତ୍ଥିତ ହୋଇଅଛ, ସେଥିପାଇଁ ଆମେ ତୁମରି ପବିତ୍ର ନାମର ଗୌରବ କରୁଅଛୁ। ଆଜିର ଏହି ବିଶେଷ ଦିନରେ ପ୍ରଭୁ, ସମଗ୍ର ବିଶ୍ୱରେ ତୁମରି ପ୍ରିୟ ଲୋକମାନେ, ତୁମରି ପ୍ରିୟ ମଣ୍ଡଳୀ ତୁମରି ପବିତ୍ର ପୁନରୁତ୍ଥାନକୁ ସ୍ମରଣ କରୁ କରୁ ତୁମଠାରେ ଆନନ୍ଦିତ, ଉତ୍ସାହିତ, ଉଲ୍ଲସିତ ହେଲା ବେଳେ ଆମ୍ଭେମାନେ ମଧ୍ୟ ପ୍ରଭୁ ତୁମରି ଗୌରବ, ସମ୍ଭ୍ରମ, ମହିମା କରୁ କରୁ ତୁମଠାରେ ଆନନ୍ଦିତ ହେଉଅଛୁ। ଆଜି ରିଭାଇଭାଲ ଫାଉଣ୍ଡେସନରେ ପ୍ରଭୁ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ପ୍ରତ୍ୟେକ ତୁମରି ସନ୍ତାନ ସନ୍ତତି ମାନଙ୍କ ପାଇଁ ଧନ୍ୟବାଦ। ଆଜିର ଦିନରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଉପସ୍ଥିତି ଦେଇ ଆମମାନଙ୍କୁ ଚଳାଅ, ଆମମାନଙ୍କୁ କଢାଅ। ପିତା, ତୁମକୁ ଧନ୍ୟବାଦ ଦେଉଅଛୁ, ତୁମେ ଆମମାନଙ୍କର ସହବର୍ତ୍ତୀ ଅଛ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ପରିଚାଳିତ କର। ସମସ୍ତ ବାଧା ବିଘ୍ନ ପ୍ରତିବନ୍ଧକ ଦୂର କର। ନେଟୱାର୍କକୁ, ଡିଭାଇସେସକୁ ଆଶୀର୍ବାଦ କର। ଆଜି ତୁମରି ରବ ଆମମାନଙ୍କୁ ଶୁଣା ପ୍ରଭୁ, ତୁମରି ଉପସ୍ଥିତିରେ ଆମମାନଙ୍କୁ ଆନନ୍ଦିତ କରାଅ। ତୁମରି ଚରଣ ତଳେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଧନ୍ୟବାଦର ସହିତ ଏହି ବିନତି ଏବଂ ପ୍ରାର୍ଥନା ମୁକ୍ତିଦାତା, ତ୍ରାଣକର୍ତ୍ତା ପବିତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ, ଆମେନ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଦିବସ ଏକ ବିଶେଷ ଦିବସ ଅଟେ। ବାସ୍ତବରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଦିନ ଏକ ଆନନ୍ଦର ଦିନ ଅଟେ। ସମସ୍ତ ସୃଷ୍ଟି ପାଇଁ ଆନନ୍ଦର ଦିନ ଅଟେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପାଇଁ ଆନନ୍ଦର ଦିନ ଅଟେ। ଏ ପ୍ରକାର ଦିନ ବିଶ୍ୱ ଇତିହାସରେ କେବେ ନଥିବା ଏକ ଦିନ ଅଟେ। କାରଣ ଆଜିର ଦିନରେ ମୃତ୍ୟୁକୁ ଜୟ କରି ମୃତ୍ୟୁଞ୍ଜୟ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି। ଆଉ ତାହାଙ୍କ ପୁନରୁତ୍ଥାନ ଦ୍ୱାରା ଏକ ଅଦ୍ଭୁତ ଅନନ୍ତକାଳୀନ ପରିତ୍ରାଣ ସେ ସାଧନ କରିଅଛନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ମଧ୍ୟ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ଈଶ୍ୱରଙ୍କ ରାଜ୍ୟର ଅନନ୍ତ ଜୀବନର ଅଧିକାରୀ ହେବ। ଏଇ ଏକ ମହତ୍ ଆଶା, ଏଇ ଏକ ମହତ୍ ଭରସା ପାଇବାର ଦିନ ଆଜିର ଦିନ ଅଟେ। ଆଜିର ଦିନରେ ଆମମାନେ ସମସ୍ତେ ପ୍ରଭୁଙ୍କର ଉପାସନା କରିବା ପାଇଁ ଏକତ୍ର ହୋଇଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆସନ୍ତୁ ଆଜିର ସେଇ ଘଟଣାକୁ ଆମମାନେ ସ୍ମରଣ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିକୁ 2000 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା ତାହା ଅବିସ୍ମରଣୀୟ ଅଟେ। ତାହାକୁ କଦାପି ଭୁଲା ଯାଇ ପାରିବ ନାହିଁ। ତାକୁ ସବୁଦିନ ଆମମାନେ ସ୍ମରଣ କରିବା ଉଚିତ, କାରଣ ସେ ଆମମାନଙ୍କ ନିମନ୍ତେ ହତ ହେଲେ, ମୃତ ହେଲେ, ସମାଧିସ୍ଥ ହେଲେ ଏବଂ ପୁନରୁତ୍ଥିତ ହେଲେ। ଆଉ ସେ ପୁନରୁତ୍ଥାନର ଦିବସରେ କଣ କଣ ଘଟଣା ଘଟିଲା, ପବିତ୍ର ଶାସ୍ତ୍ର ପ୍ରାଞ୍ଜଳ ଭାବରେ ସେସବୁ ବର୍ଣ୍ଣନା କରେ। ତେବେ ଆସନ୍ତୁ ଆଜିର ଧ୍ୟାନକୁ ଆମ୍ଭେମାନେ ଆରମ୍ଭ କରିବାକୁ ଯିବା। ମାଥ୍ୟୁ ଲିଖିତ ସୁସମାଚାର 28 ପର୍ବ 1 ପଦରୁ 8 ପଦ ଯାଏ ଆମ୍ଭେମାନେ ପଢିବା। 9 ପଦ।
ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗ୍ଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କର ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ ଭୟ କର ନାହିଁ, କାରଣ ତୁମ୍ଭେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ। ଆଉ ତୁମ୍ଭେମାନେ ଶୀଘ୍ର ଯାଇ ତାହାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମ୍ଭମାନଙ୍କ ଆଗେ ଗାଲିଲୀକି ଯାଉଅଛନ୍ତି, ସେଠାରେ ତୁମ୍ଭେମାନେ ତାହାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମ୍ଭମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହା ଆନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାହାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତହୁଁ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ।
ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେମାନେ ପ୍ରତିବର୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନ, ତାହାଙ୍କର କ୍ରୁଶୀୟ ଯନ୍ତ୍ରଣା ଏବଂ କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିବା ସହିତ ତାହାଙ୍କର ଗୌରବମୟ ପୁନରୁତ୍ଥାନକୁ ମଧ୍ୟ ସ୍ମରଣ କରୁଅଛୁ। ଆଜି ସମଗ୍ର ବିଶ୍ୱରେ ଖ୍ରୀଷ୍ଟୀୟ ସମାଜରେ, ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଗୌରବମୟ ପୁନରୁତ୍ଥାନକୁ ସ୍ମରଣ କରିବାର ଦିନ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟ ଯେ ପୁନରୁତ୍ଥିତ ହୋଇଅଛନ୍ତି, ଏହା ସମଗ୍ର ବିଶ୍ୱ ଆଜି ସ୍ୱୀକାର କରୁଛନ୍ତି, ଘୋଷଣା କରୁଛନ୍ତି। ପୃଥିବୀକୁ ଅନେକ ବଡ ବଡ ଲୋକମାନେ, ମହାପୁରୁଷମାନେ, ଅନେକ ଗୁରୁମାନେ ଆସିଲେ, ଅନେକ କଥା କହିଲେ, ଶିକ୍ଷା ଦେଲେ। ଅନେକ ଗୁରୁ, ଭାବବାଦୀ, ଅନେକ ଯାଜକ, ମହାଯାଜକ ମାନେ ଆସିଲେ, କିନ୍ତୁ ମୃତ୍ୟୁକୁ ସେମାନେ ଜୟ କରିପାରିଲେ ନାହିଁ। ସମୟ ଆସିଲା, ସେମାନେ ମୃତ୍ୟୁର କବଳରେ ପଡ଼ିଗଲେ ଆଉ ମହାନିଦ୍ରାଗ୍ରସ୍ତ ହୋଇଗଲେ। କିନ୍ତୁ ଈଶ୍ୱରଙ୍କ ପୁତ୍ର ଯେ ମାନବ ରୂପରେ ଆସିଲେ, ମନୁଷ୍ୟକୁ ମୃତ୍ୟୁର କରାଳ ବନ୍ଧନରୁ ମୁକ୍ତ କରି ସ୍ୱର୍ଗୀୟ ଅନନ୍ତ ଜୀବନର ଆସ୍ୱାଦ ଦେବା ପାଇଁ, ଅନନ୍ତ ଜୀବନର ଅଧିକାରୀ କରାଇବା ପାଇଁ ସେ ନିଜେ ସମସ୍ତଙ୍କ ପକ୍ଷରୁ ମୃତ୍ୟୁକୁ ଗ୍ରହଣ କଲେ ଏବଂ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କରି ସେ ବିଜୟୀ ହୋଇ ପୁନରୁତ୍ଥିତ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଏଇ ଘଟଣା କି ପ୍ରକାରେ ଘଟିଲା, ସେ ବିଷୟ ପବିତ୍ର ଶାସ୍ତ୍ର ବାଇବଲରେ ବର୍ଣ୍ଣନା କରାଯାଏ। ଆଉ ପୁନରୁତ୍ଥାନର ସାକ୍ଷ୍ୟ ଏହା ହିଁ ନୂତନ ନିୟମ ମଣ୍ଡଳୀର ଭିତ୍ତିମୂଳ ଅଟେ। ଯୀଶୁଖ୍ରୀଷ୍ଟ ଯେ ଏଇ ଜଗତରେ ଅବତୀର୍ଣ୍ଣ ହେଲେ, ପାପୀର ପାପ ପାଇଁ ପ୍ରାୟଶ୍ଚିତ ଜନକ ମୃତ୍ୟୁବରଣ କଲେ, କେବଳ ସେତିକି ନୁହେଁ, ମାତ୍ର ସେ ପୁନରୁତ୍ଥିତ ହୋଇଅଛନ୍ତି ଆଉ ଆଜି ମଧ୍ୟ ଜୀବିତ ଅଛନ୍ତି। ଏହା ଖ୍ରୀଷ୍ଟୀୟ ବିଶ୍ୱାସର ଭିତ୍ତିମୂଳ ଅଟେ। ଆଉ ଏହା ହିଁ ପୃଥିବୀର ସମସ୍ତ ଧର୍ମ, ସମସ୍ତ ମତ ଠାରୁ ଖ୍ରୀଷ୍ଟଙ୍କର ସତ୍ୟତାକୁ ଅଲଗା କରିଦିଏ। ଅନ୍ୟ ଯେତେ ଧର୍ମ କୁହନ୍ତୁ, ମତ କୁହନ୍ତୁ, ଅନ୍ୟ ଯେତେ ଦଳ କୁହନ୍ତୁ, ସେମାନଙ୍କର ସମସ୍ତ ବିଷୟର ପରିଣାମ, ଶେଷ ପରିଣାମ ମୃତ୍ୟୁରେ ସମାପ୍ତ ହୋଇଯାଏ। କିନ୍ତୁ ଖ୍ରୀଷ୍ଟଙ୍କର ସତ୍ୟତା ମୃତ୍ୟୁରେ ସୀମିତ ନୁହେଁ। ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ଆଜି ମଧ୍ୟ ଜୀବିତ ଅଛନ୍ତି, ଏହା ତାର ପ୍ରମାଣ ଦିଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମେମାନେ ପବିତ୍ର ଶାସ୍ତ୍ରରୁ ଗତ ଦିନମାନଙ୍କରେ ଖ୍ରୀଷ୍ଟଙ୍କର ଦୁଃଖ ଭୋଗକୁ ଆମେମାନେ ଧାରାବାହିକ ଭାବରେ ଅଧ୍ୟୟନ କରି ଆସିଅଛୁ। ସେ ଈଶ୍ୱରଙ୍କର ଶାସ୍ତ୍ର ପ୍ରମାଣେ, ବାକ୍ୟ ପ୍ରମାଣେ ସେ ସମର୍ପିତ ହେଲେ ଆଉ ମୃତ୍ୟୁବରଣ କଲେ। ସେ କ୍ରୁଶରେ ଚଢାଗଲେ ଆଉ ତାଙ୍କ ଶରୀର ଆରିମାଥିଆର ଜୋସେଫ ଆଉ ନିକୋଦିମ ଆସି ପିଲାତଙ୍କ ପାଖରୁ ଅନୁମତି ନେଇ ପାଖରେ ଥିବା ଉଦ୍ୟାନର ସେଇ ନୂତନ ସମାଧି ମଧ୍ୟରେ ତାହାଙ୍କ ଶରୀରକୁ ରଖିଦେଲେ। ଆମେମାନେ ଶାସ୍ତ୍ରରୁ ଜାଣୁ, ଆୟୋଜନ ଦିନ ନିକଟ ହୋଇ ଆସୁଥିବାରୁ ପଥର ଗଡେଇ ଦେଇ ଚାଲିଗଲେ। କିନ୍ତୁ ମାଥିଉ ଲିଖିତ ସୁସମାଚାରରେ ଆମେମାନେ ଜାଣୁ ଯେ ପ୍ରଧାନ ଯାଜକ ଆଉ ଶାସ୍ତ୍ରୀ ଫାରୁସୀ ମାନେ, ସେମାନେ କିନ୍ତୁ ଅସ୍ତବ୍ୟସ୍ତ ହେଇଗଲେ। ସେମାନେ ଯାହାଙ୍କର ମୃତ୍ୟୁ କାମନା କରୁଥିଲେ, ସେମାନେ ଯାହାଙ୍କୁ ମୃତ ଭାବରେ ଦେଖିବାକୁ ଇଚ୍ଛା କରୁଥିଲେ, ଯାହାଙ୍କ ପାଇଁ ପିଲାତଙ୍କ ସମ୍ମୁଖରେ ସେମାନେ ଜନସାଧାରଣଙ୍କୁ ଉସୁକାଇଥିଲେ ଆଉ ଜନସାଧାରଣଙ୍କ ମୁଖରେ ସେ ଉଚ୍ଚ ସ୍ୱରରେ ଚିତ୍କାର କରାଇଥିଲେ, "କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ, କ୍ରୁଶରେ ଚଢାଅ।" ପିଲାତ ଯେତେବେଳେ ତାହାଙ୍କୁ ମୁକ୍ତ କରିବାକୁ ଯାଇ କହିଥିଲେ, "ତୁମମାନଙ୍କର ଯିହୁଦୀ ମାନଙ୍କ ରାଜାଙ୍କୁ କ୍ରୁଶରେ ଚଢାଇବି?" ଆଉ ସେମାନେ କହିଲେ, "ନା ନା, ସେ ଆମମାନଙ୍କ ରାଜା ନୁହନ୍ତି, କାଇସର ଆମମାନଙ୍କ ରାଜା। ତାହାଙ୍କ ବଦଳରେ ବରଂ ବାରବ୍ବାକୁ ମୁକ୍ତ କରିଦିଅନ୍ତୁ।" ଏଇ ବାରବା ଜଣେ ବିପ୍ଳବୀ, ଜଣେ ଡକାୟତ, ଜଣେ ନରଘାତକ, ଜଣେ ଅପରାଧୀ। ଅପରାଧୀକୁ ବରଂ ମୁକ୍ତ କରିଦିଅନ୍ତୁ, କିନ୍ତୁ ଜୀବନର କର୍ତ୍ତାଙ୍କୁ ସେମାନେ ମୃତ୍ୟୁ ଭୋଗ କରିବା ପାଇଁ ଛାଡି ଦେଇଥିଲେ। ପିଲାତ ଲୋକ ସମୂହଙ୍କର ଇଚ୍ଛା ଅନୁସାରେ ଯୀଶୁଙ୍କୁ ସମର୍ପଣ କରିଦେଲେ ଆଉ ଅତି ଯନ୍ତ୍ରଣା ଦେଇ ସେମାନେ ତାହାଙ୍କୁ କ୍ରୁଶ ଉପରେ ଟଙ୍ଗାଇ ଦେଲେ ଆଉ କ୍ରୁଶରେ ସେ ପ୍ରାଣ ତ୍ୟାଗ କଲେ। ପ୍ରଧାନ ଯାଜକ, ଫାରୁସି, ଶାସ୍ତ୍ରୀ ମାନଙ୍କର ସେମାନଙ୍କର ଚରମ ଇଚ୍ଛା ସଫଳ ହେଇଗଲା। ସେମାନେ ତାଙ୍କୁ ମୃତ ଦେଖିବାକୁ ଚାହୁଁଥିଲେ, ସେ ମୃତ ହେଲେ। ପିଲାତ ଭାବିଲେ, ଏଇଠି ବୋଧେ ସମସ୍ତ ବିଷୟ ସମାପ୍ତ ହେଇଗଲା, ଚାଲ ବର୍ତ୍ତମାନ ଜିରୁସାଲାମ ଶାନ୍ତ ହେଇଯିବ, ବର୍ତ୍ତମାନ ଯିହୁଦୀ ମାନଙ୍କର ନେତାମାନେ ଶାନ୍ତ ହେଇଯିବେ। କିନ୍ତୁ ଅଳ୍ପ କ୍ଷଣ ଉତ୍ତାରେ, ସେ ମୃତ ହେଲା ଉତ୍ତାରେ, ସମାଧିସ୍ଥ ହେଲା ଉତ୍ତାରେ ମଧ୍ୟ ପ୍ରଧାନ ଯାଜକ ମାନେ, ପ୍ରାଚୀନ ମାନେ ଶାନ୍ତ ରହିପାରୁନାହାନ୍ତି। ସେମାନେ ଆହୁରି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ଆହୁରି ଦୌଡ଼ିକି ଚାଲି ଆସୁଛନ୍ତି ପିଲାତଙ୍କ ପାଖକୁ, ଆସିକି ଆହୁରି ଗୁହାରି କରୁଛନ୍ତି। ପିଲାତ ହୁଏତ ଚମତ୍କୃତ ହେଇଥିବେ, କହିବେ, "କଥା କଣ? ତୁମେମାନେ କହିଲ ତାଙ୍କୁ ମାରିବା ପାଇଁ, ସେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି, ତୁମ ଇଚ୍ଛା ଅନୁସାରେ ମୁଁ ତାଙ୍କୁ ମୃତ ହେବା ପାଇଁ ଛାଡିଦେଲି, ସେ ତ ମରିଗଲେ, କାହାଣୀ ସମାପ୍ତ, ଆଉ କାହିଁକି ବ୍ୟସ୍ତ ହେଉଛନ୍ତି?" ପ୍ରଧାନ ଯାଜକ, ପ୍ରାଚୀନ, ଶାସ୍ତ୍ରୀ ସେମାନେ ପିଲାତଙ୍କୁ ଅନୁରୋଧ କରି କହୁଛନ୍ତି, "ନାଇଁ ଆଜ୍ଞା, କାହାଣୀ ସରି ନାହିଁ। ନାଇଁ ଆଜ୍ଞା, କାହାଣୀ ସରି ନାହିଁ। ଜଣେ ଲୋକକୁ ହତ୍ୟା କଲା ପରେ ମଧ୍ୟ ସେଇ ବ୍ୟକ୍ତିର କାହାଣୀ ସରି ନାହିଁ, କାରଣ ସେ ବ୍ୟକ୍ତି ସାଧାରଣ ବ୍ୟକ୍ତି ନୁହନ୍ତି। ସେ କବରରେ ଅଛନ୍ତି, ତଥାପି ତାହାଙ୍କର କାହାଣୀ ସମାପ୍ତ ହେଲା ନାହିଁ। ସେମାନେ ପିଲାତଙ୍କୁ କହୁଛନ୍ତି, "ଆଜ୍ଞା, ସେ ଆମ ମାନଙ୍କର ମନେ ପଡୁଅଛି।" ହାଲେଲୁୟା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆପଣ ପ୍ରଭୁଙ୍କର ଲୋକ, ଯଦି ଆପଣ ସତ୍ୟ ସପକ୍ଷରେ ଅଛନ୍ତି, ଆପଣଙ୍କୁ କଷ୍ଟ ଯନ୍ତ୍ରଣା ଦେଉଥିବା ଲୋକମାନେ ସେମାନେ କେବେ ଶାନ୍ତିରେ ରହିପାରିବେ ନାହିଁ। ଗୋଟେ କଥା, ଗୋଟେ ଲୋକପ୍ରିୟ ଗୋଟେ କଥା, ସତ୍ୟ, ହିନ୍ଦୀରେ କହନ୍ତି, सच्चाई परेशान हो सकती है लेकिन पराजित नहीं होती है। सत्य जो है वो परेशान तो हो सकती है लेकिन पराजित नहीं होती है। ପ୍ରଭୁଙ୍କ ନାମର ଗୌରବ ହେଉ। ସତ୍ୟ ବ୍ୟତିବ୍ୟସ୍ତ ହେଇପାରେ କିନ୍ତୁ ପରାଜିତ ହୁଏ ନାହିଁ। ସତ୍ୟ ଯେ ଖ୍ରୀଷ୍ଟ, ତାହାଙ୍କୁ ଏମାନେ ଯନ୍ତ୍ରଣା ତ ଦେଲେ କିନ୍ତୁ ପରାସ୍ତ କରିପାରିଲେ ନାହିଁ। ସେମାନେ ଏବେ ବ୍ୟତିବ୍ୟସ୍ତ ହଉଛନ୍ତି। ସେମାନେ ପିଲାତକୁ ଯାଇ କହୁଛନ୍ତି, "ମହାଶୟ, ଆମ୍ଭମାନଙ୍କର ମନେ ପଡୁଅଛି।" Hallelujah. They still remember him. They still remember his words. ଆମ ମାନଙ୍କର ମନେ ପଡୁଅଛି। କଣ ମନେ ପଡୁଅଛି? ସେଇ ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ଆଚ୍ଛା, ସେ ପ୍ରବଞ୍ଚକ କହିଥିଲା 3 ଦିନ ଉତ୍ତାରେ ମୁଁ ଉଠିବି, ତାହେଲେ ତୁମେ ତ ମାରିଦେଲ, ସେ ତ ମରିଗଲା, ସେ କେମିତି ଉଠିବ? ନାଇଁ, ଆମର ମନେ ପଡୁଛି। ନାଇଁ, ଆମର ମନେ ପଡୁଛି। ସେମାନେ ବ୍ୟସ୍ତ ହଉଛନ୍ତି।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜ୍ଞା, ମିଥ୍ୟା କେବେ ବି ସତ୍ୟ ଉପରେ ଜୟଲାଭ କରିପାରିବ ନାହିଁ। ପ୍ରଧାନ ଯାଜକ, ଫାରୁସି, ଶାସ୍ତ୍ରୀ ମାନେ କେତେ ଚେଷ୍ଟା କଲେ ଖ୍ରୀଷ୍ଟଙ୍କୁ ହତ୍ୟା କରିଦେଲେ, ମାରିଦେବା ପାଇଁ, କିନ୍ତୁ ସେ ପରାଜିତ ହେଲେ ନାହିଁ। ଏମାନେ ଯେ ପିଲାତଙ୍କୁ କହୁଛନ୍ତି, ସେ କହିଛନ୍ତି 3 ଦିନ ଉତ୍ତାରେ ମୁଁ ଉଠିବି, ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ, ନହିଲେ କେଜାଣି ତାର ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକମାନଙ୍କୁ କହିବେ ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହେବ। ପିଲାତ ସେମାନଙ୍କୁ କହିଲେ, ତୁମମାନଙ୍କର ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ପିଲାତ ବୁଝିପାରିନଥିବେ କଣ ହଉଛି ଏ ଲୋକମାନଙ୍କର। ତୁମେ ମାରିବାକୁ କହିଲ, ମୁଁ ତ ମାରିଦେଲି, ଆଉ କଣ ଅଛି ଯେ? ନାହିଁ ଆଜ୍ଞା, ସେ ବଞ୍ଚି ଉଠିବେ, ସେ ବଞ୍ଚି ଉଠିବେ, କାଳେ ତାଙ୍କ ଶବ କିଏ ଚୋରି କରି ନେଇଯିବେ। ପିଲାତ କହିଲେ, ଆଚ୍ଛା ଯାଅ ତାହେଲେ, ତୁମମାନଙ୍କର ସୈନ୍ୟ ଦଳ ଅଛି, ସମାଧି ସୁରକ୍ଷିତ କର। ରୋମୀୟ ଶାସନକର୍ତ୍ତାଙ୍କର ମୋହର ସମାଧି ଉପରେ ଲଗାଇଦେଲେ ଆଉ ସୈନ୍ୟମାନଙ୍କୁ ନିଯୁକ୍ତ କରିଦେଲେ। ସୈନ୍ୟମାନେ ସମାଧି ସମ୍ମୁଖରେ ଅଛନ୍ତି, ସମାଧିକୁ ଦିନ ରାତି ପହରା ଦେଉଛନ୍ତି। ଅତି ଶକ୍ତ ଭାବରେ ସେମାନେ ସମାଧିକୁ ଜଗିଛନ୍ତି। ଆଜ୍ଞା, ଦିନ ବିତିଗଲା, ଗୋଟିଏ ଦିନ ବିତିଗଲା, 2 ଦିନ ବିତିଗଲା, 3 ଦିନ ବିତିଗଲା, ଆଉ 3 ରାତି ମଧ୍ୟ ବିତିବାକୁ ଯାଉଅଛି। ବାକ୍ୟରେ ଲେଖାଯାଏ, ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ, ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ପୁରୁଷ ଲୋକମାନେ ସମାଧି ପାଖକୁ ଗଲେ ଏଇ ସୈନ୍ୟମାନେ ଛାଡିବେ ନାହିଁ, କାରଣ ସେମାନଙ୍କୁ ଅର୍ଡର ଦିଆଯାଇଛି ଯେ କୌଣସି ପୁରୁଷ ଲୋକ ସମାଧି ପାଖକୁ ଆସିବ ନାହିଁ। କାହିଁକି? କାଳେ ତାହାଙ୍କ ଶିଷ୍ୟମାନେ ତାହାଙ୍କର ଶରୀରକୁ ଚୋରି କରି ନେଇଯିବେ। ଏଥିପାଇଁ ସୈନ୍ୟମାନଙ୍କୁ ନିଯୁକ୍ତ କରାଯାଇଛି। ସୈନ୍ୟମାନେ ଅତି ସତର୍କତାର ସହିତ ଜଗିଛନ୍ତି, କୌଣସି ପୁରୁଷ ସମାଧି ପାଖକୁ ଆସିବ ନାହିଁ, କାଳେ ସେ ତାଙ୍କର ଶିଷ୍ୟ ହେଇଥିବ, କାଳେ ସେ ତାହାଙ୍କ ଶରୀରକୁ ଉଠାଇ ନେଇଯିବ। ତେଣୁ ସୈନ୍ୟମାନେ ପୁରୁଷମାନଙ୍କୁ ସମାଧି ପାଖକୁ ଆସିବାକୁ ଆଉ କୌଣସି ସୁଯୋଗ ଦେଉନାହାନ୍ତି। କିନ୍ତୁ ସ୍ତ୍ରୀ ଲୋକମାନେ ସେମାନେ ସମାଧି ଦେଖିବାକୁ ଆସିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସମାଧିରେ କଣ ଅଛି ଯେ ଦେଖିଲା ପରି? ଏଇ ସ୍ତ୍ରୀ ଲୋକମାନେ ଭାବୁଥିବେ, କଣ ଅଛି ସେ ସମାଧିରେ ଯେ ଦେଖିବାକୁ ଯିବା? ସେ ତ ମରି ସାରିଛନ୍ତି, ତାଙ୍କ ଶବ ତ ଭିତରେ ଅଛି, ବାହାରେ ତ ବଡ ପଥର ଅଛି, ଆଉ ସୈନ୍ୟମାନେ ଜଗିଛନ୍ତି, କଣ ଦେଖିବାକୁ ଯିବା ଯେ, କଣ ଦେଖିବାକୁ ଯିବା ଯେ? କିନ୍ତୁ ତାଙ୍କ ମନ ମାନୁନାହିଁ, ତାଙ୍କ ହୃଦୟ ମାନୁନାହିଁ। ସେମାନେ କହୁଛନ୍ତି, ଯାହା ବି ହଉ ସମାଧି ପାଖକୁ ହେଲେ ଟିକେ ଯାଇକିରି ଆସିବା। ମନ ମାନୁନାହିଁ, ଆମ ଗୁରୁଙ୍କୁ ଏମିତି କେମିତି ମାରିଦେଲେ, ଆମ ଗୁରୁଙ୍କୁ ଏମିତି କେମିତି ଛାଡ଼ିଦେବା, ଚାଲ ଯିବା, ଚାଲ ଯିବା, ଚାଲ ଯିବା। ସେମାନେ କୁହାକୁହି ହେଲେ ଅତି ପ୍ରଭାତରୁ ବାହାରିକି ସମାଧି ନିକଟକୁ ଆସୁଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ କହିଥିଲେ, ମୁଁ 3 ଦିନ 3 ରାତି ଉତ୍ତାରେ ପୁନରୁତ୍ଥିତ ହେବି। 3 ଦିନ ବିତିଗଲା, 3 ରାତି ବିତିଗଲା, ସେ ପୁନରୁତ୍ଥିତ ହୋଇଗଲେ। ମୃତ୍ୟୁ ତାହାଙ୍କୁ ଆବଦ୍ଧ କରି ପାରିଲା ନାହିଁ, କାରଣ ସେ ଯେ ମୃତ୍ୟୁର ବନ୍ଧନରେ ଆବଦ୍ଧ ହେବେ ତାହା ଅସମ୍ଭବ ଥିଲା। It was impossible, it was impossible. ପ୍ରେରିତ 2 ପର୍ବ ଆମେ ମାନେ ପଢିବା। ପ୍ରେରିତ 2 ପର୍ବ 23 ପଦ ଆଉ 24 ପଦ ପଢିବା।
ସେହି ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞାନୁସାରେ ସମର୍ପିତ ହୁଅନ୍ତେ, ଆପଣମାନେ ତାହାଙ୍କୁ ଅଧାର୍ମିକମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। କିନ୍ତୁ ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ, ତାହା ଅସମ୍ଭବ।
ଆମେନ୍। ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ ଅଟେ। ମୃତ୍ୟୁ ତାହାଙ୍କୁ ଆବଦ୍ଧରେ ରଖି ପାରିଲା ନାହିଁ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୃତ୍ୟୁ ତାହାଙ୍କୁ ଆବଦ୍ଧରେ ରଖି ପାରିଲା ନାହିଁ। ସେ ମୃତ୍ୟୁର ବନ୍ଧନରେ ରହିବେ ତାହା ସମ୍ଭବ ନୁହେଁ। ଈଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି। ଶବ୍ଦକୁ ଧ୍ୟାନ ଦିଅନ୍ତୁ।
ମୃତ୍ୟୁର ବନ୍ଧନ ମୁକ୍ତ କରି ତାହାଙ୍କୁ ଉଠାଇ ଅଛନ୍ତି, କାରଣ ସେ ଯେ ମୃତ୍ୟୁ ଦ୍ୱାରା ଆବଦ୍ଧ ରହିବେ ତାହା ଅସମ୍ଭବ। ତେବେ ଏଥିରୁ କଣ ବୁଝା ପଡୁଛି? ମୃତ୍ୟୁ ଗୋଟିଏ ବନ୍ଧନ ଅଟେ, ଆଉ ମୃତ୍ୟୁର ବନ୍ଧନରେ ଅନେକ ଆବଦ୍ଧ ଅଛନ୍ତି। ମୃତ୍ୟୁ ଏକ ବନ୍ଧନ ଅଟେ, ଆଉ ମୃତ୍ୟୁର ବନ୍ଧନରେ ଅନେକ, ସମସ୍ତ ମାନବ ଜାତି ଆବଦ୍ଧ ଅଛନ୍ତି। କେହି ମୃତ୍ୟୁର ବନ୍ଧନକୁ ଫିଟାଇ ପାରିନାହାନ୍ତି। ଏବ୍ରୀ 2 ପର୍ବ 15 ପଦ ଯଦି ପଢିବା, ତାହେଲେ ସେଥିରେ ସ୍ପଷ୍ଟ ରୂପରେ ଲେଖାଯାଏ, ବନ୍ଧନ ବୋଲି ଲେଖାଯାଏ।
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି।
ଆମେନ୍। ମୃତ୍ୟୁ ଏକ ବନ୍ଧନ ଅଟେ। ଏଇ ମୃତ୍ୟୁର ବନ୍ଧନରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ବିନାଶ କରିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱର ତାହାଙ୍କୁ ମୃତ୍ୟୁର ବନ୍ଧନ ମୁକ୍ତ କରି ଉଠାଇ ଅଛନ୍ତି। ଈଶ୍ୱର ତାହାଙ୍କୁ ଉଠାଇ ଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ସମ୍ପୂର୍ଣ୍ଣ ମନୁଷ୍ୟ ଥିଲେ, ସମ୍ପୂର୍ଣ୍ଣ ଈଶ୍ୱର ଥିଲେ। ସେ ପ୍ରାଣ ତ୍ୟାଗ କରିବା ସମୟରେ ଆମେମାନେ ଦେଖୁ, ସେ କହିଲେ, "ହେ ପିତା, ମୋର ଆତ୍ମା ତୁମଠାରେ ସମର୍ପଣ କରୁଅଛି।" ସେ ସମ୍ପୂର୍ଣ୍ଣ ସମର୍ପିତ ହେଲେ, ନିଜର ବୋଲି କିଛି ଧରି ରଖିଲେ ନାହିଁ, ସମ୍ପୂର୍ଣ୍ଣ ସମର୍ପିତ ହେଲେ। ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ। କେମିତି ଉଠାଇଲେ? ରୋମୀ 1 ପର୍ବ 4 ପଦ ଯଦି ପଢିବା, ତାହେଲେ ଆମେ ଜାଣିପାରିବା ଈଶ୍ୱର ତାହାଙ୍କୁ କିପରି ମୃତ୍ୟୁର ବନ୍ଧନରୁ ଉଠାଇଲେ। ରୋମୀ 1 ପର୍ବ 4 ପଦ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଧର୍ମମୟ ଆତ୍ମାଙ୍କ ସମ୍ବନ୍ଧରେ, ଅର୍ଥାତ୍ ଧର୍ମମୟ ଆତ୍ମାଙ୍କ ଦ୍ୱାରା ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହୋଇ ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ରୋମୀୟ 8 ପର୍ବ 11 ପଦରେ ମଧ୍ୟ ଲେଖାଯାଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ। କିଏ ଉଠାଇଲେ? ପଢିବା। ତାହାଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱରଙ୍କର ଧର୍ମମୟ ଆତ୍ମାଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠାଗଲେ ଆଉ ସେ ପୁନରୁତ୍ଥିତ ହେଲେ। ତେବେ ଏଇ ସ୍ତ୍ରୀ ଲୋକମାନେ କବର ଦେଖିବାକୁ ଯାଉଛନ୍ତି। ତାଙ୍କ ମନ ମାନୁନାହିଁ। ସେମାନେ ପ୍ରଭୁଙ୍କ କବର ହେଲେ ଦେଖିବା, ଚାଲ କବର ପାଖକୁ ଯିବା, କଣ କଲେ ସେମାନେ ଆମ ପ୍ରଭୁଙ୍କ କବରକୁ ଦେଖିବାକୁ ଯାଉଛନ୍ତି। ଆଉ ଏ ପ୍ରକାର ଏକ ସମୟରେ ମାଥିଉ 28 ପର୍ବ 2 ପଦ ଲେଖାଯାଏ, ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମହାଭୂମିକମ୍ପ ହେଲା। ଏଇ ମହାଭୂମିକମ୍ପ ଆଜି ପ୍ରଥମ ଥର ହୋଇନାହିଁ। ତାହାଙ୍କର ମୃତ୍ୟୁ ସମୟରେ ମଧ୍ୟ ଆମେମାନେ ଦେଖୁ, ଯେତେବେଳେ ସେ ମୃତ ହେଲେ, ସେଇ ସମୟରେ ମଧ୍ୟ ଭୂମିକମ୍ପ ହେଲା। 27 ପର୍ବର 51 ପଦ ଟିକେ ପଢିଦେବେ ମାଥିଉ।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲା ବେଳେ ମହାଭୂମିକମ୍ପ ହୋଇଛି। ଆଉ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ସମୟରେ ମଧ୍ୟ ଆଉ ଥରେ ଭୂମିକମ୍ପ ହୋଇଛି। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ମହାଭୂମିକମ୍ପ ହେଲା, କାରଣ ୟାର ଗୋଟେ କାରଣ ଅଛି। କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡାଇ ଦେଇ ତାହା ଉପରେ ବସିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବେଳେ ବେଳେ କାହାର କାହାର ଏ ପ୍ରକାର ଧାରଣା ଥାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ସମାଧିରୁ ବାହାରକୁ ଆସିବା ପାଇଁ ସ୍ୱର୍ଗଦୂତ ଆସି ପଥର ଗଡାଇ ଦେଲେ। ପଥର ଗଡାଇ ଦେବାରୁ ଯୀଶୁ ବାହାରକୁ ଆସିଲେ, ଏ ପ୍ରକାର କେହି କେହି ମନେ କରୁଛନ୍ତି। କିନ୍ତୁ ନା, ପଥର ଗଡାଇଲା ପରେ ସେ ଯେ ବାହାରକୁ ଆସିଛନ୍ତି ସେ ପ୍ରକାର ନୁହେଁ। ପଢି ଦିଅନ୍ତୁ, 6 ପଦ ପଢିବା, 28 ପର୍ବ 6 ପଦ।
ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେହି ସ୍ଥାନ ଦେଖ।
ଆମେନ୍। ସେ ଏଠାରେ ନାହାନ୍ତି, ସେ ଯେପରି କହିଥିଲେ ସେପରି ଉଠି ଅଛନ୍ତି। ଏଇ ପଥର ଗଡାଇ ଦେବାର କାରଣଟା ବୁଝିବା ଦରକାର। କାରଣ ଜଣେ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ପଥର ଖଣ୍ଡିକ ଗଡାଇ ଦେଇ ତାହା ଉପରେ ବସିଲେ। କାହିଁକି? ସେ ଏଠାରେ ନାହାନ୍ତି, ଏହା ଦେଖେଇବା ପାଇଁ। ମହିଳାମାନେ, ସ୍ତ୍ରୀ ଲୋକମାନେ ଆସୁଛନ୍ତି କବର ଦେଖିବାକୁ, କବର ତ ବନ୍ଦ ଅଛି, ତାହେଲେ ଦେଖିବେ କେମିତି? ସ୍ୱର୍ଗଦୂତ ଆସିଲେ, କବରରୁ ପଥରକୁ ଗଡେଇ ଦେଲେ। ପଥର ଗଡେଇ ଦେବାରୁ ଯୀଶୁ ଉଠିଲେ ତାହା ନୁହେଁ, ଯୀଶୁ ଉଠି ସାରିଛନ୍ତି। ପଥର ଗଡାଇବା ପୂର୍ବରୁ ଯୀଶୁ ଉଠି ସାରିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଆସନ୍ତୁ ଯୋହନ 20 ପର୍ବର 19 ପଦ ଟିକେ ପଢିବା।
ସେହିଦିନ, ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ, ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାରଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
ଆମେନ୍। ଏହି ସ୍ଥାନରେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଅଦ୍ଭୁତ ସ୍ୱଭାବ ବା ଏକ ଅଦ୍ଭୁତ ଗୁଣ ଆମେ ଦେଖୁଛୁ। କଣ? ଯିହୁଦୀ ମାନଙ୍କ ଭୟରେ ଦ୍ୱାର ଗୁଡ଼ିକ ରୁଦ୍ଧ ଥିଲା, ଦ୍ୱାର କେହି ଖୋଲି ନାହାନ୍ତି। ଦ୍ୱାର ରୁଦ୍ଧ ଥିବା ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ମଧ୍ୟସ୍ଥଳରେ ଠିଆ ହେଲେ। ଦ୍ୱାର ଖୋଲି ନାହାନ୍ତି, କିନ୍ତୁ ସେ ଆସି ମଧ୍ୟସ୍ଥଳରେ ଠିଆ ହେଲେ। କିପରି? ତାଙ୍କ ପୁନରୁତ୍ଥିତ ଶରୀର, ସୂକ୍ଷ୍ମ ଶରୀର, କୌଣସି ଦ୍ୱାର କିମ୍ବା କୌଣସି କାନ୍ଥ ତାଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରି ନପାରେ। ସେ ପୁନରୁତ୍ଥିତ ସୂକ୍ଷ୍ମ ଶରୀର ସେଇ କବର ସମ୍ମୁଖରେ ଥିବା ପଥର ମଧ୍ୟ ତାଙ୍କୁ ଅଟକାଇ ପାରିନଥିଲା। ଆଉ ସେ ପଥର ବନ୍ଦ ଥିବା ଅବସ୍ଥାରେ ହିଁ ସେ ପୁନରୁତ୍ଥିତ ହେଇ ବାହାରକୁ ଆସି ସାରିଛନ୍ତି। ତେବେ ପଥର କାହିଁକି ଗଡାଇ ଦିଆଗଲା? ଯେପରି ଏ ସ୍ତ୍ରୀ ଲୋକମାନେ ଆସିବେ, କାରଣ ସେମାନେ ଯେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଖୋଜୁଅଛନ୍ତି, କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛନ୍ତି, ସେମାନଙ୍କୁ ଏହା ପ୍ରମାଣ ଦେବା ପାଇଁ ସ୍ୱର୍ଗଦୂତ ପଥରକୁ ଗଡେଇ ଦେଲେ ଆଉ କହିଲେ, ଆସ ଦେଖ, ସେଠାରେ ନାହାନ୍ତି। ଯଦି ପଥର ବନ୍ଦ ଥାନ୍ତା ଆଉ ଦୂତ କହିଥାନ୍ତେ ସେ ଏଠାରେ ନାହାନ୍ତି, ତାହେଲେ ସ୍ତ୍ରୀ ଲୋକମାନେ କହିଥାନ୍ତେ, କେମିତି ଜାଣିବୁ ଆଜ୍ଞା, ତମେ କେମିତି କହୁଛ ସେ ଏଠାରେ ନାହାନ୍ତି? ପଥର ପରା ଅଛି, ତା ଭିତରେ ତାଙ୍କ ଶରୀର ଅଛି, ଆମେ ଜାଣିଛୁ, ଆମେ ପରା ଦେଖିଛୁ, ତାଙ୍କ ଶରୀର ଏଇ ସ୍ଥାନରେ ରଖାଯିବାର ଆମେ ଦେଖିଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାକ୍ୟରେ ଲେଖା ଅଛି ଯେ ମାର୍କ 15 ପର୍ବ 47 ପଦରେ ପ୍ରକାର ଲେଖା ଅଛି, ପଢି ଦଉଛି। ତାହାଙ୍କୁ କେଉଁ ସ୍ଥାନରେ ରଖାଗଲା ତା ମଗଦଲିନୀ ମରିୟମ ଓ ଯୋଶୀଙ୍କ ମାତା ମରିୟମ ଦେଖିଲେ। ଯୀଶୁଙ୍କର ମୃତ ଶରୀର କେଉଁ ସ୍ଥାନରେ ରଖାଗଲା ତାହା ଏଇ ଦୁଇ ଜଣ ମରିୟମ ଦେଖିଛନ୍ତି। ଆଉ ଆଜି ପୁନରୁତ୍ଥାନର ପ୍ରଭାତରେ ସେମାନେ ଆସୁଛନ୍ତି। ଆଉ ସେମାନେ ଆସିକି କବର ପାଖରେ ପହଞ୍ଚିଲା ବେଳେ ଯଦି ପଥର ଗଡାଇ ଦିଆ ନ ଯିବ ଆଉ ଦୂତ କହିବେ ସେଠାରେ ନାହାନ୍ତି, ଉଠିଛନ୍ତି କହିଲେ, ସେମାନେ କଣ ମାନିବେ କି ଆଜ୍ଞା? ସେମାନେ କହିବେ, ଆମେ ପରା ଦେଖିଛୁ, ଏଇଠି ତାଙ୍କ ଶରୀର ରଖା ହେଇଛି, ତମେ ଏମିତି କେମିତି କହୁଛ? ସେଥିପାଇଁ ସ୍ୱର୍ଗଦୂତ ପଥର ଗଡାଇ ଦେଲେ। ଏଇ ସ୍ତ୍ରୀ ଲୋକମାନେ ଦେଖିବେ ଆଉ ବିଶ୍ୱାସ କରିବେ, ସେଥିପାଇଁ ସ୍ୱର୍ଗଦୂତ ସେ ପଥରକୁ ଗଡାଇ ଦେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପଢି ଦିଅନ୍ତୁ ଯୋହନ 20 ପର୍ବର 8 ପଦ। ଦେଖିଲେ ଓ ବିଶ୍ୱାସ କଲେ।
ସେତେବେଳେ ଯେଉଁ ଅନ୍ୟ ଶିଷ୍ୟ ଆଗେ ସମାଧି ନିକଟକୁ ଆସିଥିଲେ, ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ।
ଆମେନ୍। ସୁନ୍ଦର ଶବ୍ଦ, ଦେଖିଲେ ଓ ବିଶ୍ୱାସ କଲେ। They saw and they believed. କାରଣ ସେମାନେ ଦେଖିଥିଲେ ଆଗରୁ ଏଇଠି ଯୀଶୁଙ୍କର ଶବ ରଖାଯାଇଥିଲା, ଏଇଠି ତାଙ୍କ ଶରୀର ରଖାଯାଇଥିଲା। ଏବେ ପୁନର୍ବାର ଆସିଲେ ଆଉ ଦେଖିଲେ ଯେ ତାଙ୍କର ଶରୀର ଏଠି ନାହିଁ, ସେମାନେ ଦେଖିଲେ ଆଉ ବିଶ୍ୱାସ କଲେ। ସେଥିପାଇଁ ସ୍ୱର୍ଗଦୂତ ପଥରକୁ ଗଡାଇ ଦେଇ କହିଲେ, ଆସ ଦେଖିବ, ଦେଖ ଯେ ଏଇଠାରେ ସେ ଶୋଇଥିଲେ, ସେଇ ସ୍ଥାନ ଦେଖ। Come and see this place. ଏଇ ସ୍ଥାନ ଦେଖ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ତୁମେମାନେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ହାଲେଲୁୟା, ହାଲେଲୁୟା। କି ଆନନ୍ଦର ବିଷୟ ଆଜ୍ଞା। ମୁଁ ଯଦି ସେଇ ସ୍ଥାନରେ ଥାନ୍ତି, ଆପଣ ଯଦି ସେଇ ସ୍ଥାନରେ ଥାନ୍ତେ, କଣ ହେଇଥାନ୍ତା ସେଦିନ? ହାଲେଲୁୟା। ଗୋଟିଏ ମୁହୂର୍ତ୍ତ ଆପଣ କଳ୍ପନା କରନ୍ତୁ, ଆମେ ଯଦି ସେଇଦିନ ସେଇ ସ୍ଥାନରେ ଥାନ୍ତୁ, ତାହେଲେ ଆମମାନଙ୍କ ଜୀବନରେ କି ପ୍ରକାର ଅନୁଭବ ଆସିଥାନ୍ତା? ଆମମାନେ କଣ ଅନୁଭବ କରିଥାନ୍ତୁ? ଓ ପ୍ରଭୁ, ଏଇ ସ୍ଥାନରେ ମୁଁ ଦେଖିଥିଲି ତାଙ୍କର ଶରୀର ଥିଲା, ଆଜି ଦେଖ ପଥର ଏବେ ଗଡେଇ ଦିଆଗଲା, ଆଉ ଏବେ ତ ତାଙ୍କର ଶରୀର ନାହିଁ। ଦୂତ କହୁଛନ୍ତି ସେ ଉଠି ଅଛନ୍ତି, ସେ ଆମମାନଙ୍କ ଆଗେ ଆଗେ ଗାଲିଲିକୁ ଯାଉଅଛନ୍ତି। ସେମାନେ ଆନନ୍ଦରେ ପୂର୍ଣ୍ଣ ହେବାକୁ ଲାଗିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସ୍ୱର୍ଗଦୂତ କହିଲେ, ତୁମେ ମାନେ ଯାଅ, ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ। ଯାଅ, କହିଦିଅ ପୁରୁଷ ଶିଷ୍ୟମାନଙ୍କୁ। Go and tell to his disciples. ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଛନ୍ତି। ଏଇ ଅନୁଭବ ଯଦି ଆପଣ ପାଇଛନ୍ତି, ପ୍ରଭୁଙ୍କର ଆଦେଶ, ଯାଅ, ଯାଅ, ଶିଷ୍ୟମାନଙ୍କୁ କହିଦିଅ। Go and tell to other people. ସେ ଉଠି ଅଛନ୍ତି, ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ହାଲେଲୁୟା। ସେ ମୃତ ଈଶ୍ୱର ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅନେକ ବର୍ଷ ତଳେ ଯେତେବେଳେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି, ପ୍ରଭୁ ମୋ ସହିତ ସାକ୍ଷାତ କଲେ, ମତେ କଥା କହିଲେ, ଆମ ଜୀବନ ବଦଳିଗଲା। ଆଉ ସେଇ ସମୟର କଥା, କଟକ ସହରରେ ଥାଏ, ଷ୍ଟୁଡେଣ୍ଟ ଭାବରେ ପାଠ ପଢୁଥିଲି, ହଷ୍ଟେଲରେ ରହୁଥିଲି। ଦେହ ବହୁତ ଖରାପ ହେଇଗଲା, ଟାଇଫଏଡ ଆଉ ମ୍ୟାଲେରିଆ ହେଇଗଲା। କିଛି ଖାଇପାରୁନାହିଁ, ଖାଇଲେ ବାନ୍ତି ହଉଛି, ଆଉ ମ୍ୟାଲେରିଆର ଦେହ ପୁରା ଥରି ଯାଉଛି, ରକ୍ତ ଉଣା ପଡିଯାଉଛି ଆଜ୍ଞା, ଦେହ ବହୁତ ଦୁର୍ବଳ ହେଇଗଲା। ସେତେବେଳେ ଚର୍ଚ୍ଚର ପାଳକମାନେ ମତେ ନେଇ ଆସିଲେ ଆଉ ଗୋଟେ ରୁମରେ ମତେ ରଖିଛନ୍ତି। ସେମାନେ ଦିନ ରାତି ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ଅତି ଦୁର୍ବଳ ଅବସ୍ଥାରେ ଅଛି। ଦିନେ ରାତିରେ ମଧ୍ୟରାତ୍ର ପ୍ରାର୍ଥନାରେ ପ୍ରଭୁଙ୍କ ଲୋକମାନେ ମୋ ପାଇଁ କାନ୍ଦି କାନ୍ଦି ବିନତି କରୁଛନ୍ତି, କହୁଛନ୍ତି, ପ୍ରଭୁ, ଏଇ ଯୁବା ଲୋକ, ଏଇ ଯୁବା ବୟସରେ ସେ ମରି ନ ଯାଉ ପ୍ରଭୁ, ତାକୁ ଦୟା କର, ତାକୁ ରକ୍ଷା କର, ତାକୁ ନୂଆ ଜୀବନ ଦିଅ, ଛୁଇଁ ଦିଅ, ଛୁଇଁ ଦିଅ ବୋଲି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କରି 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 ଥକି ଗଲେ ଆଉ ଶୋଇ ପଡିଲେ। ମୋର ଶରୀର ଅସୁସ୍ଥ ଥିଲା, ପ୍ରବଳ ଜ୍ୱର ଥାଏ, ମୁଣ୍ଡ ବିନ୍ଧା ହଉଥାଏ, ଦେହରେ ଟେମ୍ପରେଚର ବହୁତ ବଢି ଯାଇଛି, ଆଖି ଜଳିଲା ପରି ଲାଗୁଛି, ମୁଁ ଆଖି ବନ୍ଦ କରିପାରୁନାହିଁ, ଆଖିରୁ ଧାର ଧାର ପାଣି ବହି ଯାଉଛି। ଆଉ ମୁଁ ଗୋଟେ ଖଟରେ ପଡିଛି, ଛାତକୁ ଅନେଇଛି ଆଜ୍ଞା, ଦେହରେ ଶରୀରରେ ପ୍ରବଳ ପୀଡା ଅଛି। ରାତି ବହୁତ ହେଇଯାଇଛି, ପାଖାପାଖି 2ଟା 2:30 ହବ। ଏ ପ୍ରକାର ସମୟରେ ମୁଁ ଖାଲି ବିଛଣାରେ ପଡି ଛଟପଟ ହଉଛି। ଆଉ ମୋ ସାଥୀମାନେ ସେମାନେ ପ୍ରାର୍ଥନା କରିଛନ୍ତି ମୋ ପାଇଁ, କ୍ଳାନ୍ତ ହେଇକି ଶୋଇଛନ୍ତି, ମୁଁ କାହାକୁ ଉଠେଇବାକୁ ଇଚ୍ଛା କରୁନାହିଁ। ଏ ପ୍ରକାର ଅବସ୍ଥାରେ ଆଜ୍ଞା ଆଖିରୁ ଧାର ଧାର ପାଣି ବହି ଯାଉଛି, ପ୍ରବଳ ଟେମ୍ପରେଚର ଅଛି, ଆଉ ପ୍ରାୟ 2:30 ହବ। ଏ ପ୍ରକାର ସମୟରେ ମନେ ମନେ କହୁଛି, ପ୍ରଭୁ ତୁମେ ଜୀବିତ ପରା, ମତେ ଛୁଇଁ ଦିଅ, ମତେ ସୁସ୍ଥ କରିଦିଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଣେ ଉଚ୍ଚ ବିଶାଳକାୟ ଜଣେ ବ୍ୟକ୍ତି, ଶୁଭ୍ର ଆଉ ଉଜ୍ଜଳ ଜଣେ ବ୍ୟକ୍ତି ମୋ ସାମ୍ନାରେ ମୋ ପାଖକୁ ଧୀରେ ଧୀରେ ଚାଲି ଆସିବା ପରି ମୁଁ ଅନୁଭବ କରୁଛି। ସେ ମୋ ସାମ୍ନାରେ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ଆଉ ସେ ତାଙ୍କ ଡାହାଣ ହାତ ବଢେଇ ଦେଲେ ଆଉ ମୋ କପାଳରେ ରଖିଦେଲେ। ତାଙ୍କ ଡାହାଣ ହାତ ମୋ କପାଳରେ ରଖିଦେଲେ। ତାଙ୍କର ହସ୍ତ ଏତେ କୋମଳ ଥିଲା ଆଉ ଏତେ ଶୀତଳ ଥିଲା। ତାଙ୍କ ହସ୍ତ କୋମଳ ଥିଲା ଆଉ ଶୀତଳ ଥିଲା। ମୋ କପାଳରେ ଯେତେବେଳେ ରଖିଦେଲେ, ମୋ ଶରୀରରେ ଥିବା ଉତ୍ତାପ ସେଇ କ୍ଷଣି ଗାୟବ ହେଇଗଲା। ମୋର ଆଖି ଜଳୁଥିଲା, ଏତେ ଗରମ ଥିଲା, ମୋ ଆଖି ଅଟୋମେଟିକ ଧୀରେ ଧୀରେ ବନ୍ଦ ହେଇଗଲା ଆଉ ମୋର ଲୁହ ବହିବା ବନ୍ଦ ହେଇଗଲା। ମୋର ମୁଣ୍ଡ ଗୋଟେ ପାଖକୁ ଢଳି ପଡିଲା, କିନ୍ତୁ ମୋର ମସ୍ତିଷ୍କ କାମ କରୁଛି। ମୁଁ ତାଙ୍କର ହସ୍ତର ପଛ ପାଖଟା, ପୃଷ୍ଠଭାଗ କେବଳ ଦେଖିଥିଲି, ଉଜ୍ଜଳ ତାଙ୍କର ସେ ପ୍ରକାର ମୂର୍ତ୍ତି ଦେଖିଛି। ସେ ମତେ ସ୍ପର୍ଶ କରିଛନ୍ତି, ସ୍ପର୍ଶକୁ ଅନୁଭବ କରିଛି। ଆଉ ମୁଁ ମନେ ମନେ କହୁଛି, କେହି ଜଣେ ମତେ ସ୍ପର୍ଶ କରୁଛନ୍ତି, କେହି ଜଣେ ମତେ ସ୍ପର୍ଶ କରୁଛନ୍ତି। ମୁଣ୍ଡଟା ଢଳି ଯାଇଥିଲା ଗୋଟେ ପାଖକୁ, ମୁଣ୍ଡଟା ବୁଲେଇକି ଅନେଇଲା ବେଳକୁ ପାଖରେ କେହି ନାହାନ୍ତି, ପାଖରେ କେହି ନାହାନ୍ତି। ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ମୁଁ ମନେ ମନେ ଭାବିଲି, ନିଶ୍ଚିତ ଭାବରେ କେହି ଜଣେ ରିଅଲ ପର୍ସନ ମତେ ଛୁଇଁଛନ୍ତି। ଆଉ ମୁଁ ଉଠିକି ବସିଲି, କାରଣ ମୋ ଶରୀରରେ ଥିବା ଯନ୍ତ୍ରଣା ଉଭେଇ ଯାଇଥିଲା। ମୁଁ ଉଠିକି ବସିଲି, ମୋର ମୁଣ୍ଡ ବଥା ଚାଲି ଯାଇଥିଲା, ମୋର ଶରୀର ଉତ୍ତାପ କମି ଯାଇଥିଲା, ଆଉ ମୋର ଆଖିର ଲୁହ ବହିବା କମି ଯାଇଥିଲା। ମୋ ଶରୀରରେ ନୂଆ ବଳ ମୁଁ ଅନୁଭବ କଲି। ଆଉ ମୁଁ ଦେଖିଲି, ମୁଁ ଭାବିଲି ବୋଧେ ମୋର ପାଳକ ମହାଶୟ ଉଠିକି ମୋ ମୁଣ୍ଡରେ ହାତ ଥୋଇକି ପ୍ରାର୍ଥନା କରୁଥିବେ ପରା। ଅନେଇକି ଦେଖିଲା ବେଳକୁ ସେ ନିଘୋଡ଼ ନିଦରେ ଶୋଇ ଯାଇଛନ୍ତି। ମୁଁ ତାଙ୍କୁ ଉଠେଇଲି, "ପାଳକ ଆଜ୍ଞା, ପାଳକ ଆଜ୍ଞା, ଉଠନ୍ତୁ।" ସିଏ ଅଧା ନିଦରୁ ଉଠିଲେ। ସେ ଭାବିଲେ ମୋର ବହୁତ ଟେମ୍ପରେଚର ଚଢିଗଲା, ମୁଣ୍ଡକୁ ବୋଧେ ଜ୍ୱର ଚଢିଗଲା, ମୁଁ ହୁଏତ ବାଉଳି ହଉଛି। ସେ ମତେ କହୁଛନ୍ତି, "ଶୋଇପଡ କିଶୋର, ଶୋଇପଡ, ଶୋଇପଡ।" ମୁଁ କହିଲି, "ନାହିଁ, ମୁଁ ଶୋଇବି ନାହିଁ, ଉଠନ୍ତୁ, ମୁଁ ଭଲ ହେଇଗଲି, ମୁଁ ଭଲ ହେଇଗଲି।" ମୁଁ ଚିତ୍କାର କରୁଛି। ସେ କହିଲେ, "କଣ ହେଲା?" ସେ ଭାବିଲେ ନିଶ୍ଚୟ ପିଲା ବାଉଳା ହଉଛି। କହିଲେ, "କଣ ହେଲା? ଶୋଇପଡ, ଶୋଇପଡ, ତମ ଦେହ ବହୁତ ଖରାପ ଅଛି।" ମୁଁ କହିଲି, "ନାଇଁ, ମୋ ଦେହ ବହୁତ ଖରାପ ଥିଲା, ମତେ ଜଣେ କେହି ଛୁଇଁଲେ, ଆଉ ଏବେ ଦେଖନ୍ତୁ ମୋ ଦେହର ସବୁ ରୋଗ ଚାଲିଗଲା, ମୁଁ ଭଲ ହେଇଗଲି।" ପାଳକ ମହାଶୟ ଗୋଟେ ମୁହୂର୍ତ୍ତ ବୁଝିପାରିଲେ ନାହିଁ, ଉଠିକି ଆସିଲେ, ମତେ ଛୁଇଁଲେ, "ହଁ ତ, ତୋ ଦେହରୁ ତ ଜ୍ୱର ନାହିଁ, ତୁ ତ ଭଲ ଦେଖା, ଭଲ ଲାଗୁଛୁ, ତୁ ଠିଆ ହ।" ମୁଁ ଠିଆ ହେଲି, ବସିଲି, ଉଠିଲି, ମତେ ସମ୍ପୂର୍ଣ୍ଣ ଭଲ ଲାଗୁଛି। ଆଉ ଆମେ ଦୁଇ ଜଣ କଥା ହେବାକୁ ଲାଗିଲୁ। ଆଉ ପ୍ରଭୁଙ୍କର ଦାସ ମତେ କହିଲେ, "ଜଣେ ତତେ ଛୁଇଁଲେ ଆଉ ତୁ ଭଲ ହେଇଗଲୁ। କିଏ ସେ ବ୍ୟକ୍ତି ଯିଏ ଛୁଇଁଲେ ଲୋକ ସୁସ୍ଥ ହୁଅନ୍ତି?" ସେ କହିଲେ, "କିଶୋର, ତତେ ପ୍ରଭୁ ଯୀଶୁ ହିଁ ଛୁଇଁଲେ ଆଉ ସେ ତାଙ୍କ ସ୍ପର୍ଶ ଦ୍ଵାରା ତତେ ସୁସ୍ଥ କରିଛନ୍ତି।" ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଜାଣେ ମୋ ଯୀଶୁ ଜୀବିତ ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ମୃତ ଈଶ୍ୱର ନୁହନ୍ତି, ସେ କୌଣସି ଫଟୋ ଚିତ୍ର ନୁହନ୍ତି, କାନ୍ଥରେ ଟଙ୍ଗା ଯିବା ଈଶ୍ୱର ନୁହନ୍ତି, ସେ ଜୀବିତ ଚଳପ୍ରଚଳକାରୀ ଈଶ୍ୱର। ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଏଇ ସ୍ଥାନରେ ଲେଖା ଅଛି, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠି ଅଛନ୍ତି। ଆଉ ଦେଖ, ସେ ଯେଉଁଠାରେ ଶୋଇଥିଲେ ସେଇ ସ୍ଥାନ ଆସି ଦେଖ। ତୁମ୍ଭେମାନେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯୀଶୁ ଜୀବିତ ଅଛନ୍ତି। ଏଇ ଯୀଶୁ ମୃତ ଯୀଶୁ ନୁହନ୍ତି, ସେ ଜୀବିତ ଈଶ୍ୱର ଅଟନ୍ତି। ମୃତ୍ୟୁର ବନ୍ଧନକୁ ସେ ଛିନ୍ନ କରି ଜୀବିତ ହୋଇଅଛନ୍ତି। ଆଉ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥିତ ହେବାର କଥା ଯେକୌଣସି ସ୍ଥାନରେ ପ୍ରଚାର କରାଯାଏ, ସେଇ ସ୍ଥାନରେ ମୃତ୍ୟୁ ଡରିଯାଏ, ସେଇ ସ୍ଥାନରେ ଶୟତାନ ହଟିଯାଏ, ସେଇ ସ୍ଥାନରେ ରୋଗ ଦୂର ହୁଏ, ଆଉ ସେଇ ସ୍ଥାନରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପୁନରୁତ୍ଥାନର ବାର୍ତ୍ତା ନୂତନ ନିୟମ ମଣ୍ଡଳୀର ଭିତ୍ତିମୂଳ ଅଟେ। ପ୍ରେରିତ ପୁସ୍ତକ 2 ପର୍ବରେ ପେଣ୍ଟିକଷ୍ଟ ଦିନରେ ପିତର ଯାହା ପ୍ରଚାର କଲେ, ଆଉ ସେ ପ୍ରଚାରର ମୂଳ କେନ୍ଦ୍ରବିନ୍ଦୁ ଥିଲା ଯେ ତୁମେମାନେ ତାହାଙ୍କୁ ବଦ୍ଧ କଲ ସତ, କିନ୍ତୁ ଈଶ୍ୱର ତାହାଙ୍କୁ ଉଠାଇ ଅଛନ୍ତି, ଆମ୍ଭେମାନେ ଏହି ବିଷୟର ସାକ୍ଷୀ ଅଟୁ। That was enough. ଏଇ କଥା ଶୁଣି 3000 ଲୋକଙ୍କ ହୃଦୟ ପରିବର୍ତ୍ତିତ ହେଲା। ସେମାନେ ଦୌଡ଼ି ଆସି କହିଲେ, "ଭାଇମାନେ, ଆମେମାନେ କଣ କରିବା?" ସେ ପୁନରୁତ୍ଥିତ ଖ୍ରୀଷ୍ଟ ଅଟନ୍ତି। ଆଉ ଯେଉଁମାନେ ତାହାଙ୍କ ପୁନରୁତ୍ଥାନର କଥା ଶୁଣନ୍ତି ଆଉ ବିଶ୍ୱାସ କରନ୍ତି, ଜୀବନରେ ପରିବର୍ତ୍ତନ ଆସେ। ପ୍ରେରିତ ପୁସ୍ତକ 10 ପର୍ବରେ ଲେଖାଯାଏ, ପ୍ରେରିତ ପୁସ୍ତକ 10 ପର୍ବରେ ଲେଖାଯାଏ, ଆମେମାନେ ପଢୁ 40 ପଦରୁ, 40 ପଦରୁ ଯଦି ପଢିବା।
ତାହାଙ୍କୁ ଈଶ୍ୱର ତୃତୀୟ ଦିବସରେ ଉଠାଇ ପ୍ରତ୍ୟକ୍ଷ ହେବାକୁ ଦେଲେ। ସମସ୍ତ ଲୋକଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ ନାହିଁ, ମାତ୍ର ଈଶ୍ୱରଙ୍କ ଦ୍ୱାରା ପୂର୍ବ ନିରୂପିତ ସାକ୍ଷୀ ଯେ ଆମ୍ଭେମାନେ, ଆମ୍ଭମାନଙ୍କର ପ୍ରତ୍ୟକ୍ଷ ହେବାକୁ ଦେଲେ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କଲା ଉତ୍ତାରେ ଆମ୍ଭେମାନେ ତାହାଙ୍କ ସହିତ ଭୋଜନ ପାନ କଲୁ। ଆଉ ଲୋକମାନଙ୍କ ନିକଟରେ ପ୍ରଚାର କରିବାକୁ, ପୁଣି ମୃତ ଓ ଜୀବିତମାନଙ୍କର ବିଚାରକର୍ତ୍ତା ହେବା ନିମନ୍ତେ ଈଶ୍ୱର ତାହାଙ୍କୁ ନିଯୁକ୍ତ କରିଅଛନ୍ତି ବୋଲି ସାକ୍ଷ୍ୟ ଦେବାକୁ ସେ ଆମ୍ଭମାନଙ୍କୁ ଆଜ୍ଞା ଦେଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେ ତାହାଙ୍କ ନାମରେ ପାପ କ୍ଷମା ପାଇବ, ଏହା ସମସ୍ତ ଭାବବାଦୀ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଅନ୍ତି। ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ।
ଆମେନ୍, ଆମେନ୍, ୟେସ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପିତର ଜଣେ ବିଜାତୀୟ ବ୍ୟକ୍ତିଙ୍କର ନିମନ୍ତ୍ରଣ ପାଇଲେ।
କର୍ଣ୍ଣେଲିୟ ବୋଲି ଜଣେ ଶତ ସେନାପତିଙ୍କର ନିମନ୍ତ୍ରଣ ପାଇ ଯେତେବେଳେ ତାହାଙ୍କ ଘରେ ପହଞ୍ଚୁଛନ୍ତି, ଅନେକ ଲୋକ ଏକତ୍ର ହେବାର ସେ ଦେଖିଲେ, ବିଜାତୀୟ ମାନେ ଏକତ୍ର ହେଇଛନ୍ତି। ବିଜାତୀୟ ମାନଙ୍କ ନିକଟରେ ସେ କଣ ସୁସମାଚାର ଶୁଣାଇବେ? ସେ ଯୀଶୁଙ୍କର କଥା କହିବାକୁ ଲାଗିଲେ ଆଉ ଯୀଶୁଙ୍କର ପୁନରୁତ୍ଥାନର କଥା କହିବାକୁ ଲାଗିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି, ଈଶ୍ୱର ତାହାଙ୍କୁ ତୃତୀୟ ଦିବସରେ ଉଠାଇ ପ୍ରତ୍ୟକ୍ଷ ହେବାକୁ ଦେଇଅଛନ୍ତି, ଏହି କଥା ପ୍ରଚାର କରୁ କରୁ ଯେତେ ଲୋକ ତାହାଙ୍କ ବାକ୍ୟ ଶୁଣୁଥିଲେ, ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ମୃତ ଈଶ୍ୱରଙ୍କର ସୁସମାଚାରରେ ପବିତ୍ର ଆତ୍ମା ଅବତରଣ କରନ୍ତି ନାହିଁ, ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ସୁସମାଚାରରେ ପବିତ୍ର ଆତ୍ମା ଅବତରଣ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ବନ୍ଧନ ଛିନ୍ନ କରି ଉଠି ଅଛନ୍ତି ଆଉ ଆମ୍ଭେମାନେ ତାହାଙ୍କର ସାକ୍ଷୀ ଅଟୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯେ କେହି ଏଇ କଥା ବିଶ୍ୱାସ କରେ, ସେମାନେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଆନ୍ତି, ଈଶ୍ୱରଙ୍କର ଆଶୀର୍ବାଦ ପାଆନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ସ୍ତ୍ରୀ ଲୋକମାନେ ଯୀଶୁଙ୍କୁ ସମାଧିରେ ଦେଖିବାକୁ ଯାଉଛନ୍ତି। ସେମାନଙ୍କ ମନର ଭାବନା କି ପ୍ରକାର ଥିବ? ସେମାନେ ଭାବୁଥିବେ ଯେ ସମାଧି ଭିତରେ ମୃତ ଶରୀର ଥିବ, ଆମେ ଯାଇକି ସମାଧି ଟିକେ ଦେଖିକିରି ଆସିବା, କେମିତି ଅଛନ୍ତି, କଣ ଅଛି ସେଇ ଶରୀର। କିନ୍ତୁ ଆସିଲା ବେଳେ ଦୃଶ୍ୟ ପରିବର୍ତ୍ତନ ହେଇଯାଇଛି। ସମାଧିକୁ ସ୍ୱର୍ଗଦୂତ ଖୋଲି ଦେଉଛନ୍ତି ଆଉ କହୁଛନ୍ତି, ଆସ ଦେଖ, ଏଇ ସ୍ଥାନରେ ସେ ଶୋଇଥିଲେ ଆଉ ସେ ଉଠି ଅଛନ୍ତି, ସେ ମୃତ୍ୟୁକୁ ଜୟ କରି ଉଠି ଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, that morning was the most chaotic morning. ସେଇ ପ୍ରଭାତ ମଧ୍ୟ ଏକ କୋଳାହଳପୂର୍ଣ୍ଣ ପ୍ରଭାତ ଥିଲା। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ଚାରି ସୁସମାଚାରରେ ବର୍ଣ୍ଣନା କଲା ବେଳେ ଏହାକୁ ଅର୍ଡରଲି ଲେଖାଯାଇ ନାହିଁ, ଅର୍ଡରଲି ଲେଖାଯାଇ ନାହିଁ। କାରଣ ଏସବୁ ବିଷୟ ଯୋଉମାନେ କହିଛନ୍ତି, ସେମାନେ କେମିତି କହିଛନ୍ତି? They were overwhelmed. ସେମାନେ ଅଭିଭୂତ ହେଇଯାଇଛନ୍ତି। କଣ କହିବୁ ଆଜ୍ଞା, ମୁଁ ଯାଇଥିଲି ପରା, ଦେଖିକି ଆସିଲି। ସ୍ତ୍ରୀ ଲୋକମାନେ ପାଗଳି ପରି ଦୌଡୁଛନ୍ତି, ଇଆଡେ ସିଆଡେ ଆସିକି ଦୌଡି ଦୌଡି କହୁଛନ୍ତି, ଆମେ ଦେଖିଲୁ ସେ ଜୀବିତ ଅଛନ୍ତି, କବର ଖୋଲା ଅଛି, ଦୂତମାନଙ୍କୁ ଦେଖିଲୁ, ଆମେ ତାଙ୍କୁ ପ୍ରଣାମ କଲୁ। ଶିଷ୍ୟମାନେ କହୁଛନ୍ତି, Okay, calm down, calm down, ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ, ତମେ କଣ କହୁଛ କିଛି ବୁଝା ପଡୁନାହିଁ, ଟିକେ ଅର୍ଡରଲି କୁହ, ତମେ କଣ କହୁଛ? ପ୍ରଭୁଙ୍କ ନାମର ଗୌରବ ହେଉ। ଲୂକ 24 ପର୍ବ 22 ପଦରୁ ପଢିବା।
ଆହୁରି ମଧ୍ୟ ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀଲୋକ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ, ଆଉ ତାହାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି ଓ ସେହି ଦୂତମାନେ କହିଲେ ଯେ ସେ ଜୀବିତ ଅଛନ୍ତି। ଆଉ ଆମ୍ଭମାନଙ୍କ ସଙ୍ଗୀମାନଙ୍କ ମଧ୍ୟରୁ କେହି କେହି ସମାଧି ନିକଟକୁ ଯାଇ ସ୍ତ୍ରୀ ଲୋକମାନେ ଯେପରି କହିଥିଲେ ସେପରି ଦେଖିଲେ, କିନ୍ତୁ ତାହାଙ୍କୁ ଦେଖିଲେ ନାହିଁ। ସେଥିରେ
ୟେସ୍, ଏଇ ସ୍ଥାନର ଘଟଣାକୁ ସେମାନେ କିପରି ବର୍ଣ୍ଣନା କରୁଛନ୍ତି? ପୁନରୁତ୍ଥାନର ଘଟଣାକୁ ବର୍ଣ୍ଣନା କଲା ବେଳେ ଭାଷା ପାଉନାହିଁ, ସେମାନେ ନିଜେ କନଫ୍ୟୁଜ ହେଇଯାଇଛନ୍ତି, କାରଣ ଏହା ଏକ ଅସମ୍ଭବ ବିଷୟ ଅଟେ। ଏଇ ପ୍ରକାର ଘଟଣା ଆଗରୁ କେବେ ଘଟି ନାହିଁ। କେହି ଜଣେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ଉଠିବେ, କବର ଖୋଲାଯିବ ଆଉ ସେ ଦର୍ଶନ ଦେବେ, ଦୂତମାନେ ସାକ୍ଷୀ ହେବେ। ଏ ପ୍ରକାର ଘଟଣା ଶିଷ୍ୟମାନେ କେବେ କଳ୍ପନା ମଧ୍ୟ କରିନଥିଲେ। ଲେଖା ଅଛି, ଆମ୍ଭମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକମାନେ ଆମ୍ଭମାନଙ୍କୁ ଆଚମ୍ବିତ କରିଅଛନ୍ତି। They have surprised us. ସ୍ତ୍ରୀ ଲୋକମାନେ ଆମକୁ ଆଚମ୍ବିତ କରିଛନ୍ତି। କଣ ବୋଲି? ସେମାନେ ପ୍ରତ୍ୟୁଷରେ ସମାଧି ନିକଟକୁ ଯାଇଥିଲେ ଆଉ ତାଙ୍କ ଶରୀର ନ ପାଇ ଆସି କହିଲେ ଯେ ସେମାନେ ଦୂତମାନଙ୍କର ଦର୍ଶନ ମଧ୍ୟ ପାଇଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ସ୍ତ୍ରୀ ଲୋକମାନେ ଶିଷ୍ୟମାନଙ୍କୁ ଆଚମ୍ବିତ କରିଦେଇଛନ୍ତି। They were surprised because they were not expecting this kind of incident. ଏଇ ପ୍ରକାର ଘଟଣା ଯେ ଘଟିବ, ଏହା ସେମାନେ କଳ୍ପନା ସୁଦ୍ଧା କରିନଥିଲେ। ଯଦିଓ ପ୍ରଭୁ ଯୀଶୁ ସେମାନଙ୍କୁ ବାରମ୍ବାର ବାରମ୍ବାର କହୁଅଛନ୍ତି, ଦେଖ, ମୁଁ ବିଜାତି ମାନଙ୍କ ହସ୍ତରେ ସମର୍ପିତ ହେବି, ମତେ ସେମାନେ ବଧ କରିବେ, ମୁଁ ସମାଧିରେ ରଖାଯିବି, ତୃତୀୟ ଦିବସରେ ପୁନରୁତ୍ଥିତ ହେବି। ଅନେକ ଥର ସେମାନଙ୍କୁ କହିଛନ୍ତି। ତଥାପି ଏମାନେ, ବାକ୍ୟ ଲେଖା ଅଛି ଯେ ଶିଥିଳ ଚିତ୍ତ ମାନେ, ଶିଥିଳ ଚିତ୍ତ ମାନେ, ଏମାନେ ଏଇ କଥା ଗ୍ରହଣ କରୁନାହାନ୍ତି। ଆଜି ଅନେକ ସୁସମାଚାର ଶୁଣିବାରେ ଶିଥିଳ ଚିତ୍ତ। ହଁ, ଠିକ ଅଛି, ବଢିଆ ପ୍ରଚାର ଥିଲା ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଛୁଁ ନାହିଁ ସେମାନଙ୍କୁ ହୃଦୟକୁ, ସେମାନଙ୍କୁ ଆତ୍ମା ଉତ୍ତପ୍ତ ହଉନାହିଁ, because they have become cold hearted. ଶିଥିଳ ଚିତ୍ତ ଲୋକମାନେ। ଯୀଶୁଙ୍କର ପୁନରୁତ୍ଥାନ, ଜୀବିତ ଯୀଶୁଙ୍କର ଅନୁଭବ ଏକ ଶିଥିଳ ଅନୁଭବ ନୁହେଁ। You cannot be cold when you encounter the living Christ. ଜୀବିତ ଯୀଶୁଙ୍କୁ ସାକ୍ଷାତ କଲା ପରେ ଆପଣ କଦାପି ଶିଥିଳ ହେଇପାରିବେ ନାହିଁ। ଏ ପ୍ରକାର ଦିନ ଥିଲା, ସମୟ ଥିଲା, ଯେତେବେଳେ ପ୍ରଭୁଙ୍କର ପରିଚୟ ପାଇ, ପ୍ରଭୁଙ୍କର ସ୍ପର୍ଶ ପାଇ, ପ୍ରଭୁଙ୍କର ଅନୁଭବ ପାଇ ଆମେମାନେ ଅତି ଉତ୍ସାହୀ ସାକ୍ଷ୍ୟ ଦେବାକୁ ଲାଗିଲୁ। ଅନେକ ବର୍ଷ ତଳର କଥା। ଆମର ପୁରୁଖା ମାନେ, ଆମର ସିନିୟର ମାନେ, ଆମଠୁ ଅଧିକ ଜାଣିଥିବା ଲୋକମାନେ, ଥିଓଲୋଜିଆନ ମାନେ, ଥିଓଲୋଜି କଲେଜରେ ପଢଉଥିବା ଶିକ୍ଷକ ମାନେ, ସେମାନେ ଆମକୁ ଦେଖି ପରିହାସ କରି କହିଲେ। ମୋର ତ ମନେ ଅଛି, ଜଣେ ପୁରୁଖା ପ୍ରଭୁଙ୍କର ଦାସ ଆଉ ପ୍ରଭୁଙ୍କର ଦାସୀ, ସେମାନେ ମତେ ପରିହାସ କରି କହିଲେ, ଏମାନେ ହଉଛନ୍ତି ପିରି ନାଡି ଗୁଡାକ। ପିରି ନାଡି, ପିରି ନାଡି ବୋଲି କହିଲେ କୁଇ ଭାଷାରେ ପାଳକୁଟାରେ ଲାଗିଥିବା ନିଆଁ। ଏ ସାଙ୍ଗେ ସାଙ୍ଗେ ଜଳିବେ, ସାଙ୍ଗେ ସାଙ୍ଗେ ଲିଭିଯିବେ। ପିରି ନାଡି ଦେଖିବ ନାହିଁ କି ଏବେ ଏବେ ଜଳୁଛନ୍ତି, ଏବେ ଏବେ ଶାନ୍ତ ହେଇଯିବେ। ୟେସ୍, ପ୍ରଭୁ ଯୀଶୁଙ୍କୁ ସାକ୍ଷାତ କଲେ, ଯୀଶୁଙ୍କର ଅନୁଭବ ପାଇଲେ, ଏନକାଉଣ୍ଟର ହେଲେ ଆପଣ ନିଆଁ ପରି ଜଳି ଉଠିବେ, ଆପଣ ଶିଥିଳ ମନା ହେବେ ନାହିଁ। ସେମାନେ କହିଲେ ପିରି ନାଡି। ୟେସ୍, ଠିକ ଅଛି। ସେତେବେଳକୁ ତ ଏଇଟା ଗୋଟେ ତାଚ୍ଛଲ୍ୟଜନକ ଶବ୍ଦ ଥିଲା। ଅର୍ଥାତ୍ ୟାକୁ ଓଡିଆ ଭାଷାରେ କଣ ବୋଲି କହିବା? ପାଳକୁଟାରେ ଲାଗିଥିବା ନିଆଁ। ପାଳକୁଟାରେ ଲାଗିଥିବା ନିଆଁ କେତେ ସମୟ ଲାଗିବ ଆଜ୍ଞା? ଏଇ ସାଙ୍ଗେ ସାଙ୍ଗେ ଜଳିବ, ସାଙ୍ଗେ ସାଙ୍ଗେ ଲିଭିଯିବ। ପ୍ରଭୁଙ୍କ ନାମର ଗୌରବ। ଦୁଃଖ ଲାଗିଲା, ବାଧିଲା। ମୁଁ କହିଲି, ଏମାନେ ପୁରୁଖା ଲୋକମାନେ, ଏମାନେ ଆମକୁ ଉତ୍ସାହିତ କରିବା କଥା। ଏମାନେ ସିନା କହିବା କଥା, ବାବୁରେ, ଏଇ ନିଆଁ କେବେ ନ ଲିଭୁ, ଏଇ ନିଆଁ ସବୁଦିନ ଜଳୁଥାଉ। କିନ୍ତୁ ଏମିତି ନିରୁତ୍ସାହିତ କେମିତି କରୁଛନ୍ତି? କାରଣ ଅନେକ ଲୋକ ଆଜି ମଧ୍ୟ ଶିଥିଳ ମନା। ସେମାନଙ୍କ ଭିତରେ ସେଇ ପୁନରୁତ୍ଥାନ ଆନନ୍ଦର ଅଗ୍ନି ଜଳି ନାହିଁ ଏଯାଏଁ। ପ୍ରଭୁଙ୍କ ନାମର ଗୌରବ। ମୁଁ କହିଲି, ସେ ପାଳକୁଟା ତାର ଅସ୍ତିତ୍ୱ ଥିବା ପର୍ଯ୍ୟନ୍ତ ସେ ଜଳିବ, ଆଉ ସେ ଯେତେବେଳେ ଲିଭିବ ତାର ଅସ୍ତିତ୍ୱ ରହିବ ନାହିଁ। ମୋର ଅସ୍ତିତ୍ୱ ଥିବା ଯାଏ ମତେ ଜଳିବାକୁ ଦିଅ, ଆଉ ଯେତେବେଳେ ମୋର ଅସ୍ତିତ୍ୱ ଲୋପ ପାଇଯିବ ଆଉ ମୁଁ ଲିଭିଯିବି, ମୋର କିଛି ଚିନ୍ତା ନାହିଁ, କୌଣସି ପରବା ନାହିଁ। ମତେ ପିରି ନାଡି କୁହ, ପାଳକୁଟାର ନିଆଁ କୁହ, ଯାହା କହୁଛ କୁହ, କିନ୍ତୁ ନିଆଁ ତ ଲାଗିଛି। ଆଉ ଏଇ ନିଆଁ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲଗାଇଛନ୍ତି। ଏ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଗୋଟେ ଅଗ୍ନି ଜଳିଛି। ଆଉ ମାର୍କ ଲିଖିତ ସୁସମାଚାର ଲେଖା ଅଛି, ମଗଦଲିନୀ ମରିୟମ ଯିଏ ପ୍ରଥମେ ପ୍ରଭୁ ତାଙ୍କୁ ଦର୍ଶନ ଦେଲେ। 16 ପର୍ବ 9 ପଦ ଟିକେ ପଢି ଦିଅନ୍ତୁ।
ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ ସେ ପୁନରୁତ୍ଥାନ କରି ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ, ସେହି ମଗଦଲିନୀ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ।
ଆମେନ୍। ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ। ଆଉ ମଗଦଲିନୀ ମରିୟମ କଣ କରୁଛନ୍ତି? ପ୍ରଭୁଙ୍କ ନାମର ଗୌରବ ହେଉ। ବାକ୍ୟରେ ଲେଖାଯାଏ, ସେଥିରେ ସେମାନେ ବାହାରି ସମୁଦ୍ର ସମାଧି ନିକଟରୁ ପଳାଇ ଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ, ବିସ୍ମୟରେ ଅଭିଭୂତ ହୋଇଥିଲେ, ପୁଣି କାହାକୁ କିଛି କହିଲେ ନାହିଁ, ଯେଣୁ ସେମାନେ ଭୀତ ହୋଇଥିଲେ। How can you explain this emotion? ଏଇ ଭାବନାକୁ ଏଠି ବର୍ଣ୍ଣନା କରିବାର ଭାଷା ମିଳୁନାହିଁ ଆଜ୍ଞା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ ଭୟରେ କମ୍ପୁଥିଲେ, ବିସ୍ମୟରେ ଅଭିଭୂତ ହୋଇଥିଲେ, କାହାକୁ କିଛି କହିପାରିଲେ ନାହିଁ, ସେମାନେ ଭୀତ ହୋଇଥିଲେ। କେତେ ପ୍ରକାର ଫିଲିଂ ୟା ଭିତରେ ଅଛି, କେବେ ଅନୁଭବ କରିଛନ୍ତି? ଆନନ୍ଦ ବି ଲାଗୁଛି, ଡର ବି ଲାଗୁଛି, ଚମତ୍କାର ବି ଲାଗୁଛି, ଭୟ ବି ଲାଗୁଛି, କମ୍ପୁଛନ୍ତି, କହିଲା ବେଳକୁ ଭାଷା ଆସୁନାହିଁ। Oh, what a wonderful experience! ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଏ ପ୍ରକାର ଅନୁଭବ କେହି କେହି ପ୍ରଭୁଙ୍କ ଠାରେ ପାଆନ୍ତି, କେହି କେହି ପ୍ରଭୁଙ୍କ ଠାରେ ପାଆନ୍ତି ଆଜ୍ଞା ସେ ପ୍ରକାର ଅନୁଭବ, ଯାହାକୁ ବର୍ଣ୍ଣନା କରାଯାଇ ପାରେ ନାହିଁ ଭାଷାରେ। You will be dumbfounded. You will have no words to explain. ମୁହଁରେ ଭାଷା ନଥିବ ସେଇ ଅନୁଭବକୁ ବର୍ଣ୍ଣନା କରିବା ପାଇଁ। ଏଇ ସ୍ତ୍ରୀ ଲୋକମାନେ ସେଇ ପ୍ରକାର ଗୋଟେ ମିକ୍ସଡ ଫିଲିଂ ଭିତରେ ଅଛନ୍ତି ଆଉ ଶିଷ୍ୟମାନଙ୍କୁ ଆସି କହୁଛନ୍ତି। ତେଣୁ ଶିଷ୍ୟମାନେ କହୁଛନ୍ତି, ସେମାନେ ଆମକୁ ଚମତ୍କୃତ କରିଦେଇଛନ୍ତି, ବିସ୍ମୟ କରିଦେଇଛନ୍ତି। କଣ କହୁଛନ୍ତି ଯେ ସେମାନେ ଯାଇଥିଲେ, ସମାଧି ଖୋଲା ଅଛି, ଶବ ଦେଖାଗଲା ନାହିଁ, ଦୂତମାନେ ଦର୍ଶନ ପାଇଲେ, ସେମାନେ କହିଲେ ସେ ଉଠି ଅଛନ୍ତି। ଶିଷ୍ୟମାନେ ବୁଝିପାରୁନାହାନ୍ତି, ଶିଥିଳ ଚିତ୍ତ ଲୋକମାନେ। କିନ୍ତୁ ଯାହା ଭିତରେ ନିଆଁ ଲାଗିଛି, they can really understand this. ଆଜି ଆପଣଙ୍କ ହୃଦୟ କେମିତି ଅଛି? ପୁନରୁତ୍ଥାନର ପର୍ବ ପାଳନ କରିବା ପାଇଁ ଆମେମାନେ ପ୍ରସ୍ତୁତ ତ ଅଛୁ, କିନ୍ତୁ ଶିଥିଳ ଚିତ୍ତ ହେଇକି ପାଳନ କରୁଛୁ ନା are you excited? ଆପଣଙ୍କ ଭିତରେ ସେ ନିଆଁ ଜଳୁଛି କି? ୟେସ୍, ମୋର ପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ମୃତ୍ୟୁର ବନ୍ଧନ ତାହାଙ୍କୁ ଅଟକାଇ ପାରିନାହିଁ। ସେ ଜୀବିତ ଅଛନ୍ତି, ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ମାଗନ୍ତୁ ଆଜ୍ଞା, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ମଧ୍ୟ ଦର୍ଶନ ପାଇବାକୁ ଚାହୁଁଛି, ମତେ ମଧ୍ୟ ଦର୍ଶନ ଦିଅ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏବେ ଏଇ ମଗଦଲିନୀ ମରିୟମଙ୍କର କଣ ହେଲା ଦେଖନ୍ତୁ। ସେଇ ମଗଦଲିନୀ ମରିୟମ କଣ ହେଲା? ସେ ଯାଇ ଯେଉଁମାନେ ତାହାଙ୍କର ସଙ୍ଗୀ ହୋଇଥିଲେ, ସେମାନଙ୍କୁ ସମ୍ବାଦ ଦେଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେମାନେ ଶୋକ ଓ ରୋଦନ କରୁଥିଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ବାକ୍ୟରେ ଲେଖା ଅଛି, ସେମାନେ ଶୋକ ଓ ରୋଦନ କରୁଥିଲେ। ମରିୟମ, ମଗଦଲିନୀ ମରିୟମ ଯାଇ ଶିଷ୍ୟମାନଙ୍କୁ କହୁଛନ୍ତି। ଯୋହନ 20 ପର୍ବ 4 ପଦ ଟିକେ ପଢି ଦିଅନ୍ତୁ।
ସେମାନେ ଦୁହେଁ ଏକ ସାଙ୍ଗରେ ଦୌଡ଼ିବାକୁ ଲାଗିଲେ, ଆଉ ସେହି ଅନ୍ୟ ଶିଷ୍ୟ ପିତରଙ୍କୁ ପଛରେ ପକାଇ ଆଗେ ସମାଧି ନିକଟରେ ପହଞ୍ଚିଲେ।
ଆମେନ୍। ଶିଷ୍ୟମାନେ ଆଉ ରହିପାରିଲେ ନାହିଁ, ସେମାନେ ଦୌଡ଼ିବାକୁ ଲାଗିଲେ। ଇମାଜିନ, ଇମାଜିନ, ଟିକେ କଳ୍ପନା କରନ୍ତୁ ସେ ପ୍ରଭାତରେ କି ପ୍ରକାର ଘଟଣା ହେଇଥିବ। ଇଆଡେ ସ୍ତ୍ରୀ ଲୋକମାନେ ବିସ୍ମୟରେ ସ୍ତମ୍ଭୀଭୂତ ହେଇଛନ୍ତି, କହିପାରୁନାହାନ୍ତି, କମ୍ପୁଛନ୍ତି। କଣ ହେଲା ଦିଦି, କଣ ହେଲା ମା, କୁହ ଟିକେ, କୁହ ଟିକେ। ଏମାନେ କହିପାରୁନାହାନ୍ତି। ନାଇଁ ରେ ବାବୁ, ତମେ ଯାଇକି ଦେଖ, ଆମେ କିଛି କହିପାରିବୁ ନାହିଁ। ପିତର ଆଉ ଯୋହନ କହିଲେ, ଭାଇନା, ଆଉ ରୁହ ନାହିଁ, ଚାଲ, ଦୌଡ଼, ଦୌଡ଼, ଦୌଡ଼। ପିତର ଯୋହନ ଦୌଡ଼ିବାକୁ ଲାଗିଲେ। ଯୋହନ ତ ଯୁବା ଲୋକ ଥିଲେ, ପିତର ଟିକେ ବୟସ୍କ ଲୋକ। ପିତରଙ୍କୁ ପଛରେ ପକେଇକି 100 ମିଟର ସ୍ପ୍ରିଣ୍ଟ ପରି ଦୌଡୁଛନ୍ତି ପରା। ଦୌଡ଼ିକିରି ସେ ଆସିଲେ, ସମାଧି ପାଖରେ ପହଞ୍ଚିଲେ। ନଇଁ ପଡି ଭିତରକୁ ଚାହିଁ ସରୁ ଲୁଗା ଗୁଡିକ ପଡିଥିବା ଦେଖିଲେ। ତଥାପି ସେ ଭିତରେ ପଶିଲେ ନାହିଁ, ଡର ଲାଗୁଛି, ଆରେ ସମାଧି ଖୋଲା ଯାଇଛି। ପରେ ସିମନ ପିତର ପଛେ ପଛେ ଆସି ପହଞ୍ଚିଲେ ଓ ସମାଧି ଭିତରେ ପ୍ରବେଶ କରି ଦେଖିଲେ ଯେ ସରୁ ଲୁଗା ଗୁଡାକୁ ପଡିଛି। ଧ୍ୟାନ ଦିଅନ୍ତୁ, ପିତର ଟିକେ ବୟସ୍କ ଲୋକ, ଅନୁଭବୀ ଲୋକ, ତାଙ୍କ ମନରେ ଭୟ ନାହିଁ। ସେ ଜାଣିଛନ୍ତି ଏଇ ଯୁବା ଲୋକ ଭିତରେ ପ୍ରବେଶ କରୁନାହାନ୍ତି, ସେ ଆଗରୁ ପହଞ୍ଚି ସିନା ଯାଇଛନ୍ତି, ପ୍ରବେଶ କରୁନାହାନ୍ତି। ପିତର ପହଞ୍ଚିଲେ, କହିଲେ, ଚାଲ ଚାଲ, ଭିତରକୁ ଯିବା। ନାଇଁ ନାଇଁ, ତମେ ଆଗ ଯାଅ। ନାଇଁ ନାଇଁ, ତମେ ଆଗ ଯାଅ। ପିତର କହିଲେ, ଚାଲ, କିଛି ହବ ନାହିଁ। ଦୁଇ ଜଣ ଗଲେ ଆଉ ଦେଖିଲେ ସରୁ ଲୁଗା ସବୁ ପଡିଛି। ପ୍ରଭୁଙ୍କ ନାମର ଗୌରବ ହେଉ। ଏଇ ସରୁ ଲୁଗା କୁଆଡୁ ଆସିଲା? ଏଇ ସରୁ ଲୁଗା କଣ? ଆରିମାଥିଆର ଜୋସେଫ, ନିକୋଦିମ ଆଣିଥିବା ସରୁ ଲୁଗା ଆଜ୍ଞା, ବହୁମୂଲ୍ୟ ସରୁ ଲୁଗା, ଅତି ବହୁମୂଲ୍ୟ ସରୁ ଲୁଗା। କିନ୍ତୁ ସେଇ ବହୁମୂଲ୍ୟ ସରୁ ଲୁଗାର କାମ ସରିଗଲା, ସେଇଠି ପଡିଛି। ପୁଣି ତାହାଙ୍କ ମୁଣ୍ଡରେ ଯେଉଁ ଗାମୁଛା ବନ୍ଧା ହୋଇଥିଲା, ତାହା ସରୁ ଲୁଗା ସହିତ ନଥାଇ ଅଲଗା ଗୋଟିଏ ସ୍ଥାନରେ ଗୁଡା ହୋଇ ରହିଅଛି। ଦେଖିଲେ ସରୁ ଲୁଗା ପଡିଛି ଆଉ ମୁଣ୍ଡରେ ଯୋଉଟା ଥିଲା ସିଏ ଅଲଗା ଜାଗାରେ କଣ ହେଇଛି, ବନ୍ଧା ହୋଇ ତାହା ଅଲଗା ହୋଇ ଗୁଡା ହୋଇ ରଖା ହେଇଛି, ଫୋଲ୍ଡ କରିକି ରଖିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ଏହାର ଅର୍ଥ କଣ? ଆମେମାନେ ଯେତେବେଳେ ଟ୍ରେନିଂ ପାଉଥିଲୁ, ବହୁତ ବର୍ଷ ତଳର କଥା, ଆମମାନଙ୍କର ଗୁରୁ ସେ ଆମମାନଙ୍କୁ ସବୁ କଥା ଶିଖଉଥିଲେ। ସକାଳୁ ଉଠିକିରି ଯେତେବେଳେ ବିଛଣା ଛାଡୁ, ଗୁରୁ କହନ୍ତି, ବିଛଣା ଛାଡିବା ଆଗରୁ ବିଛଣାକୁ ସଜାଡ଼ିକିରି ଛାଡିବ। ଆପଣମାନେ କେମିତି ବିଛଣା ଛାଡନ୍ତି? କାହାର କାହାର ବେଡରୁମ ଭିତରକୁ ଯାଇ ହବ ନାହିଁ, ସେମିତି ପଡିଥିବ ଦିନ ଯାକ। ଯାହା ସେ କମ୍ବଳ, ବିଛଣା, ଯାହା କଣ କହୁଛନ୍ତି ଯେ ବେଡସିଟ୍ ଯାହା ଘୋଡେଇ ହେଇଥିବେ, ସେମିତି ଅସନା ହେଇକି ପଡିଥିବ। ସେମିତି ଛାଡି ଦେଇକିରି ବାହାରକୁ ଚାଲିଯିବେ, ଅଫିସ ଚାଲିଯିବେ, ଫେରି ଆସିବେ, ପୁଣି ସେମିତି ଶୋଇପଡିବେ। ନାଇଁ ନାଇଁ ନାଇଁ, ସେଇଟା ପ୍ରଭୁଙ୍କ ଲୋକମାନଙ୍କର ସ୍ୱଭାବ ନାହିଁ। ସକାଳୁ ବିଛଣା ଛାଡିଲା ବେଳେ, ଉଠିଲା ବେଳେ ବିଛଣାକୁ ଝାଡିକିରି ସଜାଡି ଦିଅନ୍ତୁ, ଘୋଡେଇ ହେଇଥିବା ଲୁଗାକୁ ଫୋଲ୍ଡ କରିକିରି ସାଇଜରେ ରଖନ୍ତୁ। ଏଇଟା ପ୍ରଭୁ ଯୀଶୁଙ୍କ ଠାରୁ ଶିଖନ୍ତୁ। ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଶିଷ୍ୟମାନେ, ଦୂତମାନେ କହିଲେ, ସେ ଏଠାରେ ଶୋଇଥିଲେ, ଉଠିଛନ୍ତି। ଉଠିଛନ୍ତି ଯଦି କେମିତି ଉଠିଛନ୍ତି? ସରୁ ଲୁଗା ତ ପଡିଛି, ଆଉ ମୁଣ୍ଡ ପାଖରେ ଯାହା ଥିଲା ଅଲଗା ସ୍ଥାନରେ ଗୁଡା ହୋଇ ରହିଅଛି, ଫୋଲ୍ଡ କରିକି ରଖିଛନ୍ତି ଆଉ ଉଠିଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ।
ଲେଖା ଅଛି, ସେତେବେଳେ ସେ ମଧ୍ୟ ଭିତରେ ପ୍ରବେଶ କରି ଦେଖିଲେ ଓ ବିଶ୍ୱାସ କଲେ। ଯୋହନ ତାପରେ ଭିତରକୁ ଯାଇକି ଦେଖିଲେ, ଓ ମାଇ ଗଡ, ଏଇଟା ଅଲଗା ହେଇକି ଅଛି। That means କେହି ତାଙ୍କୁ ଜବରଦସ୍ତି ଉଠେଇକି ନେଇନାହାନ୍ତି, ସେ ନିଜେ ଉଠିଛନ୍ତି, ନିଜର ବିଛଣା ସଜାଡ଼ିଛନ୍ତି ଆଉ ସେ ଉଠିକିରି ଯାଇଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରେ ଉଠି ଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ପ୍ରଭାତ କି ପ୍ରକାର ପ୍ରଭାତ ଥିବ, ସେଇ ଦିନ କି ପ୍ରକାର ଦିନ ଥିବ। 2000 ବର୍ଷ ତଳକୁ ଫେରି ଯାଆନ୍ତୁ ଆଉ ସେଇ ସ୍ଥାନରେ ନିଜକୁ ରଖନ୍ତୁ, କଳ୍ପନା କରନ୍ତୁ ଆଜ୍ଞା, କି ପ୍ରକାର ଦିନ ଥିବ। ବିଶ୍ୱାସକାରୀ ମାନଙ୍କ ପାଇଁ ଆନନ୍ଦ ଉଲ୍ଲାସର ଦିନ, ଅବିଶ୍ୱାସୀ ମାନଙ୍କ ପାଇଁ this is the most confusing day in their life. ଅବିଶ୍ୱାସକାରୀ ମାନଙ୍କ ପାଇଁ ସବୁଠାରୁ ଦ୍ୱନ୍ଦ୍ୱ ଆଉ ସବୁଠାରୁ ସନ୍ଦେହଜନକ ଦିନ। କେମିତି ହେଲା, କେମିତି ହେଲା, କେମିତି ହେଲା, କୁଆଡେ ଗଲେ, କୁଆଡେ ଗଲେ, କିଏ ନେଲା ଶରୀର, କିଏ ନେଲା, ଲୁଗା ତ ଏଠି ପଡିଛି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଉଠି ଅଛନ୍ତି, ସେ ଉଠି ଅଛନ୍ତି। ଆଉ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଯାଅ, ମୋର ଶିଷ୍ୟମାନଙ୍କୁ କହିଦିଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମମାନଙ୍କ ମଧ୍ୟରେ ଏ ପର୍ଯ୍ୟନ୍ତ ଯଦି ଆପଣ ଶିଥିଳଚିତ ହେଇକି ଅଛନ୍ତି, ଏ ପର୍ଯ୍ୟନ୍ତ ଯଦି ଆପଣ ସେଇ ଉଷ୍ମତା ଅନୁଭବ କରିନାହାନ୍ତି, ଏ ପର୍ଯ୍ୟନ୍ତ ଯଦି ଆପଣ ସେଇ ଉତ୍ସାହକୁ, ସେ ଏକ୍ସାଇଟମେଣ୍ଟକୁ ଅନୁଭବ କରିନାହାନ୍ତି, ତାହେଲେ ଆମେ ଆପଣଙ୍କୁ କହୁଛୁ, ରାଇଜ, କମନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଏହା ଆମମାନଙ୍କର ବିଶ୍ୱାସ ଅଟେ, ଏହା ଆମମାନଙ୍କ ଭରସା ଅଟେ। ସେଥିପାଇଁ ଆମେମାନେ ଏଇ ଦିନକୁ ସ୍ମରଣ କରୁଅଛୁ। ଧ୍ୟାନ କରିବା ପାଇଁ ତ ଅନେକ ବିଷୟ ଅଛି। ପୁନରୁତ୍ଥାନ କଣ, କିପରି ପୁନରୁତ୍ଥିତ ହୁଅନ୍ତି, ପୁନରୁତ୍ଥାନରେ କଣ ହୁଏ, ଅନେକ ବିଷୟ ଅଛି, ଆମମାନେ ଆଗାମୀ ଦିନରେ ଶିଖିବା। କିନ୍ତୁ ଆଜି ଦିନକୁ ସ୍ମରଣ କଲା ବେଳେ ଆଜି ଦିନକୁ ଆଜି ଦିନ ପରି ସ୍ମରଣ କରିବା। ଆଜି ଦିନରେ ଯାହା ଘଟିଥିଲା ତାକୁ ଆମେ ଆମ ଜୀବନରେ ଟିକେ ଅନୁଭବ କରିବା। ପ୍ରଭୁଙ୍କ ନାମର ଗୌରବ ହେଉ। ଅତି ସୁନ୍ଦର କଥା ଲେଖାଯାଏ ଲୂକ ଲିଖିତ ସୁସମାଚାରରେ। ଆଜ୍ଞା, ଅନେକ ଥର ସେ ବିଷୟ ମୁଁ ପ୍ରଭୁଙ୍କର ବାକ୍ୟ ପ୍ରଚାର କଲା ବେଳେ ଅନେକଙ୍କୁ କହିଥାଏ। ପ୍ରଭୁଙ୍କ ନାମର ଗୌରବ। 24 ପର୍ବ, ଲୂକ 24 ପର୍ବକୁ ପଢିବା ଆଉ 24 ପର୍ବର 13 ପଦ ପଢିବା।
ଆଉ ଦେଖ, ସେହିଦିନ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯିରୂଶାଲମଠାରୁ ପ୍ରାୟ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁ ଗ୍ରାମକୁ ଯାଉଥିଲେ।
ଆମେନ୍। ସେହିଦିନ ଦୁଇ ଜଣ ଜିରୁସାଲାମରୁ 4 କ୍ରୋଶ ଦୂରବର୍ତ୍ତୀ ଇମାୟୁକୁ ଯାଉଥିଲେ। କାହିଁକି ଯାଉଥିଲେ? ସେମାନେ ଏଇ କଥାକୁ ଗ୍ରହଣ କରିପାରୁନାହାନ୍ତି, କନଫ୍ୟୁଜ ହେଇଯାଇଛନ୍ତି। ଆରେ ବାବା, ଚାଲ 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 ଚାଲ, ଏଇ ଜାଗା ଛାଡ, ଏଇ ଜାଗା ଛାଡ। ଏମାନେ କଣ କହୁଛନ୍ତି କିଛି ବୁଝା ପଡୁନାହିଁ। ଆଜ୍ଞା, ଆଜି ଅନେକଙ୍କୁ ବୁଝା ପଡିବ ନାହିଁ। ଯୀଶୁ ଯେ ଜୀବିତ, ଏ କଥା ଅନେକଙ୍କୁ ବୁଝା ପଡିବ ନାହିଁ। ରୀତିନୀତିରେ ଯୀଶୁଙ୍କୁ ସୀମିତ କରନ୍ତୁ ନାହିଁ, ଆପଣ ବୁଝିପାରିବେ ନାହିଁ। ସେଇ ଶିଥିଳତାରୁ ବାହାରକୁ ଆସିଲେ ବୁଝିପାରିବେ। ୟେସ୍, ଦୁଇ ଜଣ ଯାଉଥିଲେ ଆଜ୍ଞା, ଦୁଇ ଜଣ ଯାଉଥିଲେ। ଦେଖନ୍ତୁ, 18 ପଦ ଟିକେ ପଢି ଦିଅନ୍ତୁ। 18 ପଦରେ କ ଅଂଶ ଖାଲି ପଢି ଦିଅନ୍ତୁ।
ଆଉ ସେମାନଙ୍କ ମଧ୍ୟରୁ କ୍ଲେୟପା ନାମକ ଜଣେ ତାହାଙ୍କୁ ଉତ୍ତର ଦେଲେ।
ବାସ୍, ଏଇ ଦୁଇ ଜଣ ଚାଲିକି ଯାଉଛନ୍ତି। ଦୁଇ ଜଣଙ୍କ ଭିତରୁ ଜଣଙ୍କର ନାମ ଏଠି ଲେଖାଯାଇଛି। ଜଣଙ୍କର ନାମ କଣ ଅଟେ ସେମାନଙ୍କ ମଧ୍ୟରୁ?
କ୍ଲେୟପା।
କ୍ଲେୟପା ଅଟେ। ଅନ୍ୟ ଜଣଙ୍କର ନାମ କଣ ଅଟେ? ଜଣଙ୍କର ନାମ କ୍ଲେୟପା, ଅନ୍ୟ ଜଣଙ୍କର ନାମ କଣ?
ଯୀଶୁ ଖ୍ରୀଷ୍ଟ।
ନାଇଁ ନାଇଁ, କେହି ଜାଣିନାହାନ୍ତି, ବାଇବେଲରେ ଲେଖା ହେଇନାହିଁ, କିନ୍ତୁ ମୁଁ ଜାଣିଛି ଅନ୍ୟ ଜଣଙ୍କର ନାମ କଣ। କହିବି? ଆପଣ କାହାକୁ କହିବେ ନାହିଁ ଯଦି କହିବି। ସେଇ ଅନ୍ୟ ଜଣଙ୍କର ନାମ ହଉଛି କିଶୋର ଡିଗାଲ। ହାଲେଲୁୟା। ସେ ଅନ୍ୟ ଜଣଙ୍କର ନାମ କଣ? ଆପଣ ନିଜ ନାମ ଲେଖି ଦିଅନ୍ତୁ ଆଜ୍ଞା। ସେ ଅନ୍ୟ ଜଣଙ୍କର ନାମ କଣ? ଆହା, ମୁଁ ସେ ପଥରେ ଥାନ୍ତି କି? ଆହା, ଆପଣ ସେ ପଥରେ ଥାନ୍ତେ କି? କି ଅନୁଭବ ପାଇଥାନ୍ତୁ ଆମେ। ପ୍ରଭୁ ଯୀଶୁ ସ୍ୱୟଂ ପୁନରୁତ୍ଥିତ ହୋଇ ଆମ ସାଙ୍ଗରେ ସାଙ୍ଗରେ ଚାଲନ୍ତେ। ଯଦିଓ ଆମମାନଙ୍କ ହୃଦୟ ଶିଥିଳ, ଯଦିଓ ଆମମାନେ ତାହାଙ୍କର କଥା ବୁଝିପାରୁନୁ, ଆମର ଚକ୍ଷୁ ରୁଦ୍ଧ, ତାହାଙ୍କୁ ବୁଝିପାରୁନୁ, ତଥାପି କେତେ ପ୍ରେମରେ ସାଙ୍ଗରେ ଚାଲୁ ଚାଲୁ କଥା କହିବାକୁ ଲାଗିଲେ, କଥା କହିବାକୁ ଲାଗିଲେ। ଏମିତି କହୁଥିଲେ ଯେ, 32 ପଦ ଟିକେ ପଢି ଦିଅନ୍ତୁ।
ସେଥିରେ ସେମାନେ ପରସ୍ପର କହିଲେ, ଯେତେବେଳେ ପଥ ମଧ୍ୟରେ ସେ ଆମ୍ଭମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ ଓ ଆମ୍ଭମାନଙ୍କୁ ଧର୍ମଶାସ୍ତ୍ର ବୁଝାଉଥିଲେ, ସେତେବେଳେ କଣ ଆମ୍ଭମାନଙ୍କ ହୃଦୟ ଉତ୍ତପ୍ତ ହେଉନଥିଲା?
ଆମେନ୍। ଆମମାନଙ୍କ ହୃଦୟ ଉତ୍ତପ୍ତ ହେଉଥିଲା ଯେତେବେଳେ ସେ କଥା କୁହନ୍ତି। ଆଜି ମଧ୍ୟ ପବିତ୍ର ଆତ୍ମା ପ୍ରଭୁଜୀ ପୁନରୁତ୍ଥିତ ଖ୍ରୀଷ୍ଟ ଯଦି ଆପଣଙ୍କୁ କଥା କହିବେ, ତାହେଲେ ଆପଣଙ୍କ ହୃଦୟ ଉତ୍ତପ୍ତ ହେବ, ଉତ୍ତପ୍ତ ହେବ, ଆଉ ଶିଥିଳ ରହିବ ନାହିଁ। You will be, ଲେଖା ଅଛି, ବାକ୍ୟ ଲେଖା ଅଛି, ରୋମୀ 12 ପର୍ବକୁ ଆସନ୍ତୁ। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। Be fervent in spirit, red hot in spirit. 12 ପର୍ବର 11 ପଦ ପଢି ଦିଅନ୍ତୁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ, ପ୍ରଭୁଙ୍କ ସେବା କର।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଓ ମାଇ ଗଡ, କି ସୁନ୍ଦର ଅନୁଭବ! ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଗୋଟିଏ ଶବ୍ଦ ଶୁଣିଲେ ଶିଥିଳ ହୃଦୟ ଉତ୍ତପ୍ତ ହେଇଯିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶିଥିଳ ହୃଦୟ ଉତ୍ତପ୍ତ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଜୀବିତ ଅଛନ୍ତି। ପ୍ରକାଶିତ ବାକ୍ୟ 1 ପର୍ବର 18 ପଦରେ ଲେଖାଯାଏ। ପ୍ରକାଶିତ ବାକ୍ୟ 1 ପର୍ବର 18 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି?
ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ଭୟ କର ନାହିଁ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି। ସେ ମୃତ ହେଲେ ଆଉ ସେ ଯୁଗେ ଯୁଗେ ଜୀବିତ ଅଟନ୍ତି। ତେଣୁ ସେ ପଦେ କଥା କହିଦେଲେ ଆମମାନଙ୍କ ଶିଥିଳତା ଦୂର ହେଇଯିବ। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୁଅ। ଇମାଇ ପଥର ଦୁଇ ଯାତ୍ରୀ, ଜଣଙ୍କର ନାମ ତ ଥିଲା କ୍ଲେଓପା, ଅନ୍ୟ ଜଣଙ୍କର ନାମ ଲେଖାଯାଏ ନାହିଁ। ନିଜର ନାମ ଲେଖିଦେଇକି ସେ ଅନୁଭବକୁ ପାଇବା ପାଇଁ ପ୍ରାର୍ଥନା କରନ୍ତୁ। କୁହନ୍ତୁ, ପ୍ରଭୁ, ଆଜି ମୋର ହୃଦୟ ମଧ୍ୟ ଶିଥିଳ ହେଇଛି। ମୁଁ ପୁନରୁତ୍ଥାନର ଦିନରେ ଅଛି, ପୁନରୁତ୍ଥାନର କଥା ଶୁଣୁଛି, ପୁନରୁତ୍ଥାନର ପର୍ବ ପାଳୁଛି, ପୁନରୁତ୍ଥାନର ଭୋଜି ଖାଉଛି, କିନ୍ତୁ ହୃଦୟ କାହିଁକି ଉତ୍ତପ୍ତ ହେଉନାହିଁ? ମତେ ଟିକେ ପଦେ କହିଦିଅ ପ୍ରଭୁ, ମୋର ହୃଦୟକୁ ଉତ୍ତପ୍ତ ହେବାକୁ ଦିଅ ପ୍ରଭୁ। ତୁମେ କଥା କହିଲେ ମୋର ହୃଦୟ ଉତ୍ତପ୍ତ ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ଈଶ୍ୱର ନୁହନ୍ତି, ଜୀବିତ ଈଶ୍ୱର ଅଟନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ମୃତ ହେଲେ ସତ, କିନ୍ତୁ ରୋମୀ 4 ପର୍ବର ଶେଷ ଅଂଶରେ ଯଦି ଆମେ ଦେଖିବା, ସେ ଆମ୍ଭମାନଙ୍କୁ ଧାର୍ମିକ ଗଣନା କରିବା ପାଇଁ ସେ ପୁନରୁତ୍ଥିତ ହୋଇଅଛନ୍ତି। 4 ପର୍ବର 25 ପଦ।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ଧାର୍ମିକ ବୋଲି ଗଣିତ ହେଉଅଛୁ। ଈଶ୍ୱର ଯେ ତାହାଙ୍କର ବଳିଦାନକୁ ସ୍ୱୀକାର କଲେ, ଈଶ୍ୱର ଯେ ଆମମାନଙ୍କ ପାପର ପ୍ରାୟଶ୍ଚିତକୁ ସ୍ୱୀକାର କଲେ, ଆମମାନଙ୍କ ପାପ କ୍ଷମା ହେଲା, ଆଉ ସେ ପୁନରୁତ୍ଥିତ ହୋଇ ଏହା ଘୋଷଣା କରୁଛନ୍ତି, "Yes, it is done." ଏହା କରାଗଲା, ଆଉ ଆମେମାନେ ତାଙ୍କୁ ପୁନରୁତ୍ଥାନ ଦ୍ୱାରା ଧାର୍ମିକ ଗଣିତ ହେଲୁ। ଯଦି ସେ ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ଆମମାନଙ୍କ ପାପ ସମାପ୍ତ ହୋଇନଥାନ୍ତା, ଆମେମାନେ ଧାର୍ମିକ ଗଣିତ ହୋଇନଥାନ୍ତୁ, ତାହାଙ୍କର ମୃତ୍ୟୁ ଅନ୍ୟ ସମସ୍ତଙ୍କ ମୃତ୍ୟୁ ପରି ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେ ମୃତ ହୋଇ ପୁନରୁତ୍ଥିତ ହେବାରୁ ତାଙ୍କ ମୃତ୍ୟୁ ଯେ ଭିନ୍ନ ପ୍ରକାର ମୃତ୍ୟୁ, ପାପର ପ୍ରାୟଶ୍ଚିତକାରୀ ମୃତ୍ୟୁ, ଆଉ ପାପର ପ୍ରାୟଶ୍ଚିତ ଯେ ସାଧିତ ହୋଇଅଛି, ଏହା ସେ ପ୍ରମାଣ କରୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଆସୁ ଆଜିର ପ୍ରଭାତରେ ଆମମାନଙ୍କୁ ହୃଦୟ ଶିଥିଳ ନ ହେଉ, ଉତ୍ତପ୍ତ ହେଉ, କାରଣ ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଅଛନ୍ତି। ଆମମାନଙ୍କୁ ହୃଦୟ ଉତ୍ତପ୍ତ ହେଉ, ଆମେମାନେ ଦୌଡ଼ି ଯାଉ, ଆମେମାନେ ଅନ୍ୟମାନଙ୍କୁ ଜଣାଉ ଯେ ମୋର ଯୀଶୁ ଜୀବିତ, ମୋର ଖ୍ରୀଷ୍ଟ ଜୀବିତ, ମୋର ତ୍ରାଣକର୍ତ୍ତା ଜୀବିତ। ସେ ତୁମକୁ ମଧ୍ୟ ସେଇ ପରିତ୍ରାଣର ଅନନ୍ତ ଜୀବନର ଦାନ ଯାଚୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ବାକ୍ୟକୁ ଧ୍ୟାନ କରୁ କରୁ ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ଜୀବିତ, ମୋର ହୃଦୟକୁ ଉତ୍ତପ୍ତ କରିଦିଅ, ମତେ ତୁମର ପୁନରୁତ୍ଥାନର ସାକ୍ଷୀ କରିଦିଅ। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୌରବ, ସମ୍ଭ୍ରମ, ମହିମାରେ ପରିପୂର୍ଣ୍ଣ ପ୍ରଭୁ, ତୁମରି ପବିତ୍ର ନାମର ଗୌରବ, ସମ୍ଭ୍ରମ, ମହିମା କରୁଅଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ପୃଥିବୀକୁ ଆସି କ୍ରୁଶରେ ହତ ହୋଇ, ସମାଧିସ୍ଥ ହୋଇ, ମୃତ୍ୟୁର ବନ୍ଧନ ଛିଣ୍ଡାଇ ପୁନରୁତ୍ଥିତ ହୋଇଅଛ। ଆଜି ମଧ୍ୟ ତୁମେ ଜୀବିତ ଈଶ୍ୱର ଅଟ। ଧନ୍ୟବାଦ ଦେଉଅଛୁ ପ୍ରଭୁ। ତୁମେ ମୃତ ନୁହଁ, ତୁମେ ଜୀବିତ ଅଟ। ଆମମାନଙ୍କୁ ଧାର୍ମିକ ଗଣନା କରିବା ପାଇଁ ମୃତ୍ୟୁର ବନ୍ଧନ ଛିଣ୍ଡାଇ ଅଛ ବୋଲି ଧନ୍ୟବାଦ ଦେଉଅଛୁ ପିତା। ଆଜି ତୁମେ ଆମକୁ କଥା କହିଦିଅ, ଆଜି ତୁମେ ଆମକୁ ସ୍ପର୍ଶ କରିଦିଅ। ତୁମେ ଜୀବିତ ଭାବରେ ଆମମାନଙ୍କ ସହିତ ଗମନାଗମନ କର। ତୁମକୁ ଅନୁଭବ କରିବାକୁ ଦିଅ, ତୁମରି ସହଭାଗିତା ଲାଭ କରିବାକୁ ଦିଅ, ତୁମରି ସହିତ ଭୋଜନ ପାନ କରିବାକୁ ଦିଅ, ତୁମରି ରବ ଶୁଣିବାକୁ ଦିଅ। ପ୍ରଭୁ, ଅନ୍ତରଙ୍ଗ ଏକ ଅନୁଭବ ଆମ ପ୍ରତ୍ୟେକଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ତୁମରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କର ଅଭିଷେକ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରଦାନ କର। ଆଜିର ଏହି ଦିବସ ପାଇଁ ଧନ୍ୟବାଦ କରୁଛୁ। ସମଗ୍ର ବିଶ୍ୱରେ ସମସ୍ତ ମଣ୍ଡଳୀ ଆଜି ତୁମରି ପୁନରୁତ୍ଥାନକୁ ସ୍ମରଣ କରି ଆନନ୍ଦ ଉଲ୍ଲାସ କରୁଅଛନ୍ତି। ଆମମାନଙ୍କର ମଧ୍ୟ ଗୌରବ ପ୍ରଶଂସା ତୁମେ ଗ୍ରହଣ କର ପ୍ରଭୁ। ଏହି ସେବାରେ ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ପୁନରୁତ୍ଥାନର ଶକ୍ତିରେ ତୁମେ ପରିପୂର୍ଣ୍ଣ କର, ପୁନରୁତ୍ଥାନର ଆନନ୍ଦରେ ତୁମେ ପରିପୂର୍ଣ୍ଣ କର, ଆଉ ପୁନରୁତ୍ଥାନର ସାକ୍ଷୀ ହେବା ପାଇଁ ତୁମେ ସାହାଯ୍ୟ କର। ତୁମରି ହସ୍ତରେ ସମର୍ପିତ ହେଲୁ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଏହି ସମସ୍ତ ନିବେଦନ, ପ୍ରାର୍ଥନା, ବିନତି ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ, ଆମେନ। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମା ପରମେଶ୍ୱରଙ୍କର ଶାନ୍ତି, ଶକ୍ତି ପୁଣି ଚିରନ୍ତନ ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କ ସହିତ, ପୁଣି ସମଗ୍ର ବିଶ୍ୱରେ ଥିବା ତାଙ୍କ ରକ୍ତକ୍ରୀତ ନାମରେ ଆଶ୍ରିତ ପ୍ରତ୍ୟେକଙ୍କ ସହିତ ଏତେବେଳେ ପୁଣି ସଦାବେଳେ ପ୍ରଭୁଙ୍କର ଗୌରବମୟ ଆଗମନ ପର୍ଯ୍ୟନ୍ତ ସଙ୍ଗରେ ସଙ୍ଗରେ ଥାଇ ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ, ଆମେନ।